ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହାଏ।
ହାଏ ରିଚି।
ହାଏ ହାଏ।
ହାଏ।
କେମିତି ଅଛ ତମମାନେ?
ଏମିତି ହଠାତ୍ କଲ୍ କାହିଁ କଲୁ?
ଲାଗୁଛି ୟାର ବାହାଘର ହଉଛି।
ପାଗଳ ହେଇଯାଇଛ କି? ଜମା ବି ଚାନ୍ସ ନାହିଁ।
ଆଚ୍ଛା, ପୁରୁଣା ସାଙ୍ଗମାନଙ୍କର କଥା ସେତେବେଳେ ମନେ ପଡେ ଯେତେବେଳେ ବାହାଘର ହଉଥିବ, ନହେଲେ ଲୋନ୍ ଦରକାର ଥିବ। ଠିକ କହିଲି ନା?
ଅଭିନନ୍ଦନ ଭାଇ।
ଜିନିୟସଟା ତୁ।
ପାର୍ଟି ଗୋଟେ ହଉ ତାହେଲେ।
Okay guys, listen, don't miss it. ମୁଁ ତମମାନଙ୍କୁ ଲୋକେସନ ପଠାଉଛି। ଓକେ, ଚିୟାର।
ଠିକ ଅଛି ଭାଇ।
ପାର୍ଟିଟା ଜୋରସୋର ହବା ଦରକାର।
ହଁ।
ହଁ ହଁ ହଁ।
କେହି ବି ରିଚିର ବାହାଘର କଥା ଭୁଲିବନି, ବୁଝିଲ?
2 ବର୍ଷ ବିତି ସାରିଲାଣି, କିନ୍ତୁ ଲାଗୁଛି ଆମେ ଦି ଜଣ ଏବେ ହିଁ ଭେଟିଛୁ।
ହଁ, ବିଶ୍ୱାସ ହଉନି। ଆମେ ସେଇଠି ବାହା ହଉଛୁ ଯୋଉଠି ଆମେ ଦେଖା ହେଇଥିଲୁ। କଣ ତମେ ଗୋଟେ ପ୍ରମିସ୍ କରିପାରିବ, ଯାହା ବି ହେଇଯାଉ ତମେ ସବୁବେଳେ ସଚୋଟ ରହିବ? କାଲିଠାରୁ ତମେ ମୋ ସ୍ୱାମୀ ହେଇଯିବ। ୟକ୍, କେତେ ଅଜବ ଲାଗୁଛି ନା?
ତାହେଲେ କ'ଣ କରିବା? ତମେ ମୋତେ ହନି କହିପାରିବ, ନହେଲେ ଡାର୍ଲିଂ ଡାକିଦେବ। କିଛି ନ ମିଳିଲେ ତମେ
ଷ୍ଟପ୍ ଇଟ୍ ରିଚି। କଣ ତମକୁ ସତରେ ଲାଗୁଛି ଆମେ ବାହାଘରର ଦାୟିତ୍ୱ ଉଠେଇ ପାରିବା?
ବାହାଘର ପରେ ଆମେ ଦି ଜଣ ପରସ୍ପରକୁ କିଛି ବି ଡାକୁ। ଜୀବନ ତ ଭଲ ମନ୍ଦ ଲାଗିକି ରହିଥାଏ, କିନ୍ତୁ ଯଦି ଆମେ ଷ୍ଟ୍ରଙ୍ଗ ରହିବା ତ ଆମେ ସବୁକିଛି ସମ୍ଭାଳି ପାରିବା।
ହୁଁ, ଏମିତିକା?
ହଁ, ଠିକ ସେମିତି। ଇଏ ଶୋଇକି ଆଉ ଜଣେ ବସିକି କି କଥା ହଉଛନ୍ତି?
ମୁଁ ଜାଣିନି ସାର୍, ସେଇଠି ଯାଇକି ପଚାରିବି କି?
ଆରେ ଚୁପ୍, ଥର୍ମୋକୁଲ ଧର।
Okay sir.
ଏ ଫଟୋଗ୍ରାଫର ସେଠି କ'ଣ କରୁଛି? ଲାଗୁଛି କେବଳ ଟାଇମ୍ ପାସ୍ କରୁଛି।
ଇଏ ଭଲ ଫଟୋଗ୍ରାଫର, ବୁଝିଲ?
ବଢ଼ିଆ,
ଟିକେ ଲେଫ୍ଟ, ସ୍ମାଇଲ୍।
ମୁଣ୍ଡ ଖରାପ କରିସାରିଲାଣି।
ବ୍ରୋ, ଟିକେ ଇଆଡୁ ଖସି ଆସ।
ଏବେ ପାଣିକୁ ଡେଇଁ ପଡ଼ିବି କି?
କିଛି କଥା ନାହିଁ ଭାଇ, ମୁଁ ସେଠିକି ଚାଲି ଯାଉଛି। ଏବେ ଠିକ ଅଛି ଭାଇ? Dress okay?
Okay sir.
Light okay?
Okay sir. ହଁ।
ଏ ବାବୁରାଓ, ମୋତେ ବି ଏମିତି ହେୟାର ଷ୍ଟାଇଲ ଦରକାର।
ହଁ ଭାଇ,
ଉଟି ଯାଉଛି ନିଜ ସାଙ୍ଗର ବାହାଘରରେ, ଭଲରେ ଚୁଟି ମୋର କାଟିବୁ।
ବାପାଙ୍କ ଭଳିଆ।
ଲା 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 ଲା। ତମ ପାଇଁ ଉଟିରୁ କଣ ଆଣିବି?
ତମେ ଫେରି ଆସ, ସେତିକି ଯଥେଷ୍ଟ। କାଲି ମୁଁ ବ୍ରତ ରଖିବି।
ତାହେଲେ ରଖ ନା, ଭଲ କଥା।
କିନ୍ତୁ କାଲି ତମେ ମଦ ପିଇବନି।
କିନ୍ତୁ ତମେ ବ୍ରତ କାହିଁ କରୁଛ? ମୁଁ ତ ତମକୁ ମିଳିଯାଇଛି ନା।
ତମେ ଠିକ୍ ରୁହ ସେଥିପାଇଁ।
ହେଲେ ଭଗବାନ ତ ସବୁ ଜାଗାରେ ଅଛନ୍ତି, ତମ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଆଉ ଉପରେ ଯିଏ ରେଣ୍ଟରେ ରହୁଛନ୍ତି ତାଙ୍କ ଭିତରେ ବି ଅଛନ୍ତି।
ଭଗବାନ ଆମ ଭିତରେ ଅଛନ୍ତି କହି ମୁଣ୍ଡରେ ତ ନଡ଼ିଆ ପିଟି ପାରିବାନି ନା। ନଡ଼ିଆ ମନ୍ଦିରରେ ହିଁ ପିଟାଯାଏ।
କିନ୍ତୁ
କିନ୍ତୁ କ'ଣ? ସେଦିନ ତମେ ପିଇବ ନାହିଁ, ବାସ୍।
ଠିକ ଅଛି। ହୁଁ। ଓ ହ୍ୟାଲୋ, କେମିତି ଅଛ ଧନ? ମୋ ଋଣ କେବେ ସୁଝୁଛ ତମେ? ସୁନାର ହାର ତ ବହୁତ ବଢିଆ ଦେଖାଯାଉଛି।
ଆଉ 2 ଦିନ ସମୟ ଦେଇଥିଲେ ଭଲ ହେଇଥାନ୍ତା। ମୋ ସ୍ୱାମୀ ବାହାରକୁ ଯାଇଛନ୍ତି।
ମୋର ଯାଏ ଆସେ ନାହିଁ, ତୋର ସ୍ୱାମୀ ଘରେ ଅଛି କି ନାହିଁ। ମୋ ଋଣ ସୁଝୁ, ସିଏ ପୁଣି ଶୀଘ୍ର ଆସୁଛି।
ଶୁଣୁ, ତୁ ବି ତୋ ବାପାଙ୍କ ସହିତ ଉଟି ଯା।
ଧେତ୍ତେରି।
ଏଇ।
Wow, amazing. Mark କର, ଏଠି ନୁହେଁ, ସେଠି ସେଠି ସେଠି। ବ୍ରୋ ଆସ।
କୋଉଠି ଠିଆ ହେବାର ଅଛି ଏବେ?
ଓ ବ୍ରୋ, ମୁଁ ଏଇଠୁ ତମର ଆମେଜିଂ ଟ୍ରଲି ସଟ୍ ନେବି, ଖାଲି ତମେ ଟିକେ ବୁଲିକି ଛିଡ଼ା ହେଇଯାଅ। ଯେତେବେଳେ ମୁଁ ରୋଲ୍ କହିବି ସେତେବେଳେ ରକ୍ ଆଣ୍ଡ ରୋଲ୍ କରିକି ନିଜ ହିରୋଇନ୍ ସହିତ ଆଗକୁ ଚାଲିଯିବ।
ଆଗକୁ କୁଆଡ଼େ ଯିବାର ଅଛି?
ମୋ ପଟକୁ।
କିନ୍ତୁ ତମେ ତ ଆମ ପଛରେ ଛିଡ଼ା ହେଇଛ।
ସାଟା, ମୁଁ ତମର ପଛରେ ଛିଡ଼ା ହେଇଥିବି, ହେଲେ ଯେତେବେଳେ ମୁଁ ରୋଲ୍ କହିବି ତମେ ବୁଲିବ ଆଉ ମୋ ଆଡ଼କୁ ଆସିବ।
କିନ୍ତୁ ତମେ କହିଲ ତମେ ପଛରେ ଚାଲିବ।
ମୁଣ୍ଡ ଖଟାଅନି, ଯାହା କହୁଛି କର।
ସାର୍, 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 ହେଲେ ଆମ ପାଖରେ ତ ଟ୍ରଲି ନାହିଁ।
ତମେ ରେଡି ଅଛ?
Yes sir.
କାମ ଆରମ୍ଭ କରିବି କି?
ହୁଁ।
ବ୍ରୋ ଆସ। ଆରେ ଜୋରେ ଟାଣ, ଖାଇନ କି? ମୋ ଭଳିଆ ହାଲୁକା ମଣିଷଟାକୁ ଟାଣି ପାରୁନ? ଯେତେବେଳେ ରୋଲ୍ କହିବି ଜୋରେ ଟାଣିବ। Ready bro? କି ସ୍ମାଇଲ୍, ରୋଲ୍। ଆରେ ମୋ ପେଟ, ମୋ ମୁଣ୍ଡ।
ଅପ୍।
ଆରେ ସାର୍।
ହଁ, କୁଆଡ଼େ ଚାଲିଗଲା ଇଏ?
କେଜାଣି ଦେଖାଯାଉନାହାନ୍ତି।
କ'ଣ କହିଲ, ତମକୁ ଫରକ ପଡୁନି? ତମେ ଜାଣିନ କ'ଣ ହେଇଛି? ତମେ ସବୁବେଳେ ପୁରୁଷଙ୍କୁ ହିଁ ବ୍ଲେମ୍ କର। ଯଦି ତମ ସ୍ୱାମୀଙ୍କ ଆଫେୟାର ସହିତ ଥାନ୍ତା, ତମେ ଏଇଆ କହିଥାନ୍ତ? ଏମିତିକା ବେକାରିଆ ପ୍ରୋଗ୍ରାମ କରିବାକୁ ତମକୁ ଲାଜ ଲାଗୁନି?
ଇଏ ମୋ ସହିତ ଏମିତି କଥା ହୁଅନ୍ତି ମ୍ୟାଡାମ, ମ୍ୟାଡାମ।
ଚିତ୍ରା,
ମୁଁ ଯାଇପାରିବିନି, ତମେ ଏକୁଟିଆ ଚାଲିଯାଅ।
କିନ୍ତୁ ଆମେ ସବୁ ପ୍ଲାନ୍ କରିଦେଇଛୁ। ରିଚିକୁ ଖରାପ ଲାଗିବ, ସେ ଆମର ଅପେକ୍ଷା କରିଥିବ। ଆଉ ତମେ ବି ତ ହଁ କହିଥିଲ ନା।
ମତେ ତେଜାକୁ ଦେଖା କରିବାର କୌଣସି ଇଣ୍ଟରେଷ୍ଟ ନାହିଁ।
ତେଜା ପାଇଁ ତମେ ରିଚିକୁ ହର୍ଟ କରିବ କି?
ମତେ ଫରକ ପଡୁନି। ତେଜାର ମୁହଁ ଦେଖିବା ମାନେ ଗୋଟେ ଟର୍ଚର ସହ ସମାନ।
ଦେଖ, ସେ ଗ୍ରୁପରେ ମେସେଜ କରିଛି, ସେ ଆସିବନି।
କଲ୍ ହିମ୍।
କ'ଣ?
ତା ଉପରେ ଭରସା ନାହିଁ। ତାକୁ କଲ୍ କର ଆଉ ପଚାର ସେ ଆସୁଛି କି ନାହିଁ। ସ୍ପିକର। ହୁଁ।
ହଁ, କହ ନା ଭାଇ।
ଶୁଣ ନା, ଆମେମାନେ ବାହାରିବୁ, ତୁ ବାହାରିଛୁ ନା ନାହିଁ?
ନାଇଁ ୟାର, ସୁଟିଂ ଚାଲିଛି। ମୁଁ ଗ୍ରୁପରେ ମେସେଜ କରିଥିଲି, ତୁ ଦେଖିନୁ କି?
ହଁ, ଦେଖିଥିଲି, କିନ୍ତୁ ମତେ ଲାଗିଲା ତୁ ଆସିବୁ।
ଠିକ ଅଛି, ଠିକ ଅଛି, ଡିରେକ୍ଟର ଡାକିଲେଣି, ମୁଁ ପରେ କଲ୍ କରୁଛି।
ହଁ, ତତେ ମିସ୍ କରିବୁ ୟାର।
ହଁ, ଠିକ ଅଛି। ହ୍ୟାଲୋ ରାଜୁ, କେମିତି ଅଛୁ?
ଫାଇନ୍।
କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ।
ଆରେ, ୟାଙ୍କ ପାଇଁ କଫି ଆଣ।
ନାଇଁ, ଠିକ୍ ଅଛି।
ତାହେଲେ ସାର୍, ସୁଟିଂ କେତେବେଳେ ଷ୍ଟାର୍ଟ କରିବା?
ଆକ୍ଚୁଆଲି ମୁଁ ତୋ ସହିତ ସେଇ ବିଷୟରେ କଥା ହେବାକୁ ଚାହୁଁଥିଲି। ଆମେ ସୁଟିଂ ପୋଷ୍ଟପୋନ୍ କରିବା ପାଇଁ ଭାବୁଛୁ।
କାହିଁକି ସାର୍? ସ୍କ୍ରିପ୍ଟ ତ ଲକ୍ ହେଇଯାଇଛି ନା, ତ ସୁଟିଂ ଆରମ୍ଭ କରିଦେବା।
ହଁ, କିନ୍ତୁ ତୋ ଉପରେ ମିଟୁର ଅଭିଯୋଗ, ଏ କୋର୍ଟ କେସ୍ ଆଉ ମିଡ଼ିଆର ଆଟେନସନ୍।
ସାର୍, କ'ଣ ଆପଣ ବି ଏସବୁରେ ବିଶ୍ୱାସ କରୁଛନ୍ତି?
ଆମକୁ ବିଶ୍ୱାସ କରିବାକୁ ପଡ଼େ ଯେପର୍ଯ୍ୟନ୍ତ ଭୁଲ ପ୍ରମାଣ ନ ହେଇଛି। ସେଇଟା ଆମ ଇଣ୍ଡଷ୍ଟ୍ରି ତ ଏମିତିଆ, ତୁ ଜାଣିଛୁ। Try to understand.
ଏଇଟା କୁହ, ତମ ପ୍ୟାରେଣ୍ଟସ୍ କ'ଣ କହିଲେ? ସବୁ ଠିକ୍ ଅଛି ନା?
ଆମେ ତାଙ୍କ ବିରୁଦ୍ଧରେ ଯାଇ ବାହା ହଉଛେ, ସେ ଟିକେ ଚିନ୍ତାରେ ଅଛନ୍ତି। ହେଲେ ଠିକ୍ ଅଛି। ହୁଁ, ରିଚି, ମୁଁ ଯାଇକି ଫ୍ରେଶ୍ ହଉଛି। ତମେ ତମ ଫ୍ରେଣ୍ଡସ୍ ମାନଙ୍କୁ କହିଛ ନା?
ହଁ, କରିଦେଇଛି। ସେମାନେ ହୁଏତ ଅନ୍ the we ଥିବେ, ପହଞ୍ଚୁଥିବେ।
ଠିକ୍ ଅଛି, ମୁଁ ଆସୁଛି।
ବାଏ।
ବାଏ।
ଚୁପ୍ ରୁହ। ହଁ ସ୍ୱାତି, କୁହ।
ମୁଁ କ'ଣ କହିବି? ତମେ କ'ଣ ଜାଣିନ ଯେ ମୁଁ ତମକୁ ଅପେକ୍ଷା କରିଛି?
ସରି, ମୁଁ ଗୋଟେ ଜରୁରୀ କାମରେ ବ୍ୟସ୍ତ ଥିଲି।
ଠିକ୍ ଅଛି, ତମେ ଆସୁଛ?
ମୁଁ କହିଲି ନା ମୁଁ ବ୍ୟସ୍ତ ଅଛି, ତୁମେ ଯାଅ, ମୁଁ ପଛରେ ଯିବି।
ସବୁବେଳେ ମୁଁ କାହିଁକି ବୁଝିବି? ମୋ ଜୀବନ ବୁଝାମଣାରେ ବିତି ଯାଇଛି ତମ ଯୋଗୁଁ। କିଏ ଅଛି ତମ ସହ?
ନା, ଏକୁଟିଆ ଅଛି। ପ୍ଲିଜ୍ ଏଥର ସମ୍ଭାଳିଦବ।
ତମର କେବଳ ଥରୁଟିଏ କେବେ ହେଲେ ଥରୁଟିଏ ହେଇପାରୁନି। ଆଉ ଯଦି ତମେ ଏମିତି ବାର ବାର କରୁଥିବ ନା, ଏକୁଟିଆ ରହିଯିବ।
Hello, hello.
ପହଞ୍ଚିନୁ ତୁ?
ମା, ମୁଁ ପହଞ୍ଚି ଗଲିଣି, ତୁ ଚିନ୍ତା କରେନି।
ସେ କ୍ୟୁଟ୍ ଆଉ ଚବି ନା?
ସେ ଚବି ନୁହେଁ, ମୋଟା ସିଏ। Hi, I am Netra.
You know what? I am foodie.
ଦେଖିପାରୁଛି।
I have 3 hotels.
ଲାଗୁଛି ହୋଟେଲରେ ସବୁ ଖାଇବା ନିଜେ ହିଁ ଖାଇଦଉଥିବ। ଜାଣିଛି, ମା କହୁଥିଲା।
ଆଚ୍ଛା, ତମର ସାଙ୍ଗମାନେ କେମିତି ଅଛନ୍ତି? Raghu, Swati, Richi. I was going through your profile.
Oh yeah, they are fine.
ରିଚିର ବାହାଘର ହେବାକୁ ଯାଉଛି ନା? You are not going? Hello. Hey, let's finalize the deal. I am completely fine with you. What you say?
Maybe I need some time.
Bye. Crazy. ଭାଇ, ମୋ ପାଇଁ ଆଉ ଦୁଇଟା ବର୍ଗର ନେଇକି ଆସ।
ଆରେ ମୋ ଭାଇ,
ଆରେ ଇଏ କୋଉଠି ମିଳିଗଲା?
ରାସ୍ତାରେ ଲିଫ୍ଟ ମାଗୁଥିଲା, ଭାବିଲି ସାଙ୍ଗରେ ନେଇଯିବି।
ଏତେ ଦୁଃଖୀ କାହିଁକି? ରଘୁ କୁଆଡ଼େ ଗଲା?
ସେ ବହୁତ ବିଜି ଅଛନ୍ତି, ସେ କହିଲେ ସେ ପରେ ଆସିବେ।
ମୋ ବାହାଘରଠୁ ଜରୁରୀ ଆଉ କିଛି ହେଇପାରେ?
ହଁ, ମତେ କାହିଁ ପଚାରୁଛ? ତମେ ନିଜେ କଲ୍ କରିକି ପଚାରିନିଅ।
ହେଇ, ଫ୍ୟାମିଲି ସାଙ୍ଗରେ କାହିଁକି ଆଣିଲନି?
ଆରେ ଆସିଛି ନା ମୋ ଫ୍ୟାମିଲି, ମୋ ଛୋଟ ଚେତନ। ରୁମର ଚାବି ମିଳିଲା? ସ୍ୱାତି, ରୁମର ଚାବି କୋଉଠି ଅଛି?
ମୁଁ ଜାଣିନି।
କି?
Hello sir. Sir, so sweet.
ହେ, ଆଉ କେତେ ଟାଇମ୍ ଲାଗିବ?
କଣ ହଉଛି ଏଠି?
କିଛି ହଉନି ଏଠି, ସମସ୍ତଙ୍କ ସାମ୍ନାରେ କଣ ହବ? ପୁଅ, ତୁ ଆଉ କୋଉଠି ଯାଇ ଖେଳେ ନା।
ତମେ ସେଠିକି ଯାଇକି କଥା ହୁଅ।
ମୁଁ ତ ନିଜ ବାପା ନା, ଆଟଲିଷ୍ଟ ଦିନକୁ ତ ଥରେ ଗୋଟେ କଥା ଶୁଣୁ ମୋର।
ଠିକ ଅଛି।
ତୁ କିଛି ଦେଖିଲୁ କି?
ହଁ, ମୁଁ ତ ବହୁତ କିଛି ଦେଖିଲି, କିନ୍ତୁ ମୁଁ ଟିକେ କନଫ୍ୟୁଜ ଅଛି।
ଭଲ କଥା, କନଫ୍ୟୁଜ ଭଲ କଥା।
ଓଏ, କିନ୍ତୁ ଏଟା ଭୁଲ ନା?
କଣ ଭୁଲ ଅଛି? ଯଦି ଦି ଜଣଙ୍କ ତରଫରୁ ହଁ ଅଛି ତ ସେକ୍ସନ 487 ଧାରାରେ କିଛି ବି ଭୁଲ ନାହିଁ।
ଆଚ୍ଛା, ତତେ ତ ସବୁ ସେକ୍ସନ ବିଷୟରେ ଜଣା ଅଛି ତାହେଲେ।
ହଁ।
ତମେ ଦି ଜଣ କୋଉ ବିଷୟରେ କଥା ହଉଛ?
ହଁ, ସେକ୍ସନ ବିଷୟରେ।
ସେକ୍ସନ ବିଷୟରେ?
ଆରେ ମୁଁ ତ ପଚାରୁଥିଲି କି ଫୁଡ ସେକ୍ସନ କୋଉଠି ଅଛି, ଡ୍ରେସ୍ ସେକ୍ସନ କୋଉଠି ଅଛି।
ହଁ, ସେଇପଟେ ସେ ସେକ୍ସନଟା।
ହାଇ ଗାଇସ୍,
ହାଏ।
ହାଇ।
କ'ଣ କରୁଛ ତମେ ମାନେ?
ବାସ୍ ଏମିତି କଥା ହଉଛୁ।
ହଁ, ଏମାନେ ଦି ଜଣ ଫୁଡ ସେକ୍ସନ ବିଷୟରେ କଥା ହଉଥିଲେ।
ଏଇ ଭୁଲିଗଲୁ ତେଜ ସହିତ କଣ ହେଇଥିଲା?
ଓ ଆଚ୍ଛା,
ତୁ ମୋତେ ବି ନ୍ୟୁଜକୁ ଆଣିବାକୁ ଚାହୁଁଛୁ କି?
ମୁଁ ତତେ ଗୋଟେ ଜିନିଷ ଦେଖାଉଛି।
ସରି, ସେ ହଠାତ୍ ଆସିଗଲା ନା।
ଏଇ, କାହିଁକି ୱେଟ୍ କରୁଛ? ପିଇବା ଷ୍ଟାର୍ଟ କରିବା ନା? ହଁ।
ହଁ, ରିଚିକୁ ଆସିବାକୁ ଦିଅ, ତାପରେ ଷ୍ଟାର୍ଟ କରିବା, ଠିକ ଅଛି?
ହେଇ, ଏଇ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଅଛି ନା?
ଓକେ।
ଚାଲ ଫଟୋ ଉଠେଇ ନେବା।
ହଁ ହଁ, ତମେ ଫଟୋ ଉଠାଅ, ଆମେ ପରେ କଥା ହବା।
ହଁ ହଁ, ଚାଲ ଫଟୋ।
ତୋ ସ୍ତ୍ରୀ ବି ଡ୍ରିଙ୍କ କରେ କି?
ଆମର ନୂଆ ନୂଆ ବାହାଘର ପରେ ଯେବେ ମୁଁ ଗୋଟେ ରାତିରେ ପାର୍ଟିରୁ ଘରକୁ ଫେରିଲି,
ପିଇକି ଆସିଛ? ତମକୁ ଲାଜ ଲାଗୁନି କି? ମୁଁ ତମର ଅପେକ୍ଷା କରିଥିଲି କାହିଁକି ନା ତମେ କହିଥିଲ ଆମେ ବାହାରକୁ ଯିବା।
ସେମିତିରେ ମୁଁ ସବୁଦିନ ମଦ ପିଏନି, ସେ ଗୋଟେ ସାଙ୍ଗ ଦେଖା ହେଇଗଲା ତ ଟିକେ ପିଇଦେଲି।
ମୋର ବି ସାଙ୍ଗମାନେ ଦେଖା ହଉଛନ୍ତି, ତାହେଲେ କଣ ମୁଁ ବି ପିଇକି ଘରକୁ ଆସିବି?
ଏଇ, ଏ କଣ କହୁଛ ତମେ? ମୁଁ ମର୍ଦ ପିଲା। ସାଇଡ ହୁଅ। କବାଟ ଖୋଲା ଥିଲା।
ଆଉ ତାପରେ
ଚିୟର୍ସ।
ତାପରେ ସେ ସବୁଦିନ ପିଇବା ଆରମ୍ଭ କରିଦେଲା।
ତାପରେ ତୁ କଣ କଲୁ?
ଚିୟର୍ସ।
ଚିୟର୍ସ।
ତୁ ସବୁ ଜାଣୁଥିଲୁ, ତାହେଲେ ମଦ ପିଇକି ଘରକୁ ଯାଉଥିଲୁ?
ଗୋଟେ ଦିନ ମୁଁ ଅଫିସରୁ ଜଲ୍ଦି ଆସୁଥିଲି ଆଉ ଗୋଟେ ସାଙ୍ଗ ଦେଖାହେଲା, ଆଉ ତା ସହ ମତେ ପିଇବାକୁ ପଡିଲା। ବୋକା କୋଉଠିକାର।
ଆଉ ସେ ବୋକାଟା କିଏ? ସରି।
ବୋକା। ଛାଡ଼, ଲେଟ୍ ହଉଛି, ଆରମ୍ଭ କରିବା କି?
ନାଇଁ ୟାର, ବର ବିନା କେମିତି ଆରମ୍ଭ କରିଦବା? ଟିକେ ୱେଟ୍ କରିଦବା। ହାଏ।
ହାଏ। ଅନ୍ୟମାନେ କୁଆଡ଼େ ଗଲେ?
ସେମାନେ ତ ଚାଲିଗଲେ।
ଆଚ୍ଛା, ଚାଲିଗଲେ।
ୱାର୍କ ଅଛି କି?
ନାଇଁ ନାଇଁ, ମୁଁ ଏଠିକାର ରିସେପସନିଷ୍ଟ।
ହଁ। ଓ, ରିସେପସନ, ବହୁତ ବଢିଆ।
Thanks.
ଦେଇଦିଅ ନା ତମ ନମ୍ବର।
ସେଇଟା କ'ଣ ପାଇଁ?
ହଟ୍ ୱାଟର ଦରକାର।
What?
Water ଦରକାର, ତା ବିନା ଡ୍ରିଙ୍କ ଯିବନି।
Oh, take my number, 9942364943.
calling. ହଁ ହଁ।
Hello, who is this?
ନାଁଟା କ'ଣ?
Sarala.
Sarala.
ହେ ବଡି।
ହେଇ, କେମିତି ଅଛୁ?
ଏ ଦେଖୁଛୁ କ'ଣ ଡ୍ରିଙ୍କସ୍ ବନା। ଆରେ ଜଲ୍ଦି କରନା।
ଏ ରିଚି, ଶ୍ରୀ ତତେ ଡାକୁଛି। ଭାଇ।
ବାମସି, ଟିକେ ମୋ ସହ ଆସ ନା ପ୍ଲିଜ, ଜଲ୍ଦି
ୟେସ୍।
ଆରେ ରୁହ।
ଜଲ୍ଦି ଆସ।
ସ୍ୱାତି, ଜଲ୍ଦି ଆ, ମୋ ସାଙ୍ଗରେ ଟିକେ ଡ୍ରିଙ୍କ ପିଇଦେ। ଆରେ ଆ, ଜଲ୍ଦି ଆ, ଜଲ୍ଦି ଆ।
ଆରେ ଆସିଗଲି, ଜଲ୍ଦି ଜଲ୍ଦି ବନା, ଜଲ୍ଦି ବନା ୟାର।
ଓହୋ, କହିଲି ତ ଏଠୁକୁ ଆସ।
ଆରେ
ଆରେ ରହ ଟିକେ। ନେ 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 ନେ, ଆରେ ନେଇକି ପଳା, ନେଇକି ପଳା।
ଆରେ ମୋ ସହିତ ଆସ। ଆରେ ଏପଟେ ଏପଟେ, ଆରେ ଆସ।
ଆରେ ଶୁଣ ଶୁଣ, ଆରେ କେହି ନାହାନ୍ତି, ସମସ୍ତେ ବିଜି ଅଛନ୍ତି। କଣ କରିବି? ଏକେଲା ପିଇଦେବି କି? ଏକୁ ତ ନାଇଁ। କହ, ତୋତେ ବାଣ୍ଟିଆ ହେଲା କେହି ନାହାନ୍ତି, ଫଟା କପାଳ।
ଆରେ ଉଠ।
ପୁଅ, ତୁ ସ୍ପାଇଡରମ୍ୟାନ ବାଲା ଟୟ ମାଗିଥିଲୁ ନା, ଦରକାର କି?
ଚୁପ୍ କର, ମତେ ଦରକାର। କିନ୍ତୁ ତମେ କଣ ପାଇଁ ପଚାରୁଛ?
ସେ ସନ୍ଧ୍ୟାରେ ମୁଁ ମୋ ସାଙ୍ଗମାନଙ୍କ ସହ ବିଜି ରହିବି, ଆଉ ମମିକୁ କହିବୁନୁ, ଏତିକି କଥା କହୁଥିଲି।
ଓ, ଏଇ କଥା। ମତେ ଲାଗିଲା ତମେ କାଲି ସେ ଯୋଉ ଆଣ୍ଟିଙ୍କ ସାଙ୍ଗରେ କଥା ହଉଥିଲ ସେ କଥା ବୋଲି।
ଏଇ, ତୁ କେମିତି ଜାଣିଲୁ?
ମୁଁ ଦେଖିଲି କି ତମେ ସେ ଆଣ୍ଟିଙ୍କୁ ନିଜ ନମ୍ବର ଦଉଥିଲ।
ତୁ ଏସବୁ କେତେବେଳେ ଦେଖିଦେଲୁ?
ତମେ ରୁମରେ ତ ନଥିଲ ନା ରାତିରେ, ଆଉ ମତେ ନିଦ ଆସୁନଥିଲା।
ହଁ ହଁ।
ତାପରେ ଯେତେବେଳେ ମୁଁ ପାହାଡ଼କୁ ଦେଖୁଥିଲି, ସେତେବେଳେ ତମେ ମୋ ଭ୍ୟୁ ବ୍ଲକ୍ କଲ।
ଏତେ ଚାଲାକ କେମିତି ଜନ୍ମ ହେଇଗଲୁ ବାବା?
Just shut up. What is this? ଯଦି ତମେ ମୋ କଥା ଶୁଣିବନି, ତାହେଲେ ଏଇଠି ତମେ କାହିଁକି ଅଛ?
ମ୍ୟାମ୍, ଆକ୍ଚୁଆଲି
ମୁଁ ଟର୍ଟଲ ନେକ୍ ପାଇଁ କହିଥିଲି, ତମେ ଚାଇନିଜ ନେକ୍ କାହିଁକି କରିଛ?
କେବଳ ଗୋଟେ ଇଞ୍ଚ ଡିଫରେନ୍ସ ଅଛି ମ୍ୟାଡାମ୍।
ଏମିତି କେମିତି କହୁଛ? ଗୋଟେ ଇଞ୍ଚର ବି ଫରକ ହେଲେ ମତେ ପସନ୍ଦ ନୁହଁ। ମତେ ପୁରା ପରଫେକ୍ଟ ଦରକାର।
I am sorry, but
ଯେତେବେଳେ ଏଇଟା ସିଲେଇ ହଉଥିଲା, ତମ ମୁଣ୍ଡ କୋଉଠି ଥିଲା?
ଏଇ ଡ୍ରେସଟା ବେଟର ମ୍ୟାମ୍।
What ଦ, ଏମିତି କେମିତି କହିପାରୁଛ? ମୁଁ ଜାଣିଛି ମତେ କଣ ସୁଟ୍ କରିବ।
ଫସି ଯାଇଛି ବିଚରାଟା।
ତମକୁ କାମ ଦେଇକି ଭୁଲ କରିଦେଲି ମୁଁ।
ଶ୍ରୀ, ଏଇ ଛୋଟ ଇସ୍ୟୁରେ।
ରିଚି, please stop it. You don't know about this. ତମେ ଏଥିରେ ମୁଣ୍ଡ ନ ପୁରେଇଲେ ଠିକ୍ ହବ। ମୁଁ ତମକୁ ଏଇଟା କରିବାକୁ କହିନଥିଲି।
ଫସିଗଲା ପିଲାଟା।
ବିଚାରା ରିଚି।
ଏବେ ମୁଁ ଏଇ ଡ୍ରେସ୍ର କଣ କରିବି? I just hate this dress. ତମକୁ କହିବାର ଥିଲା ତମେ କରିପାରିବନି। ତମେ ଯୋଉଟା ପ୍ରମିସ୍ କରିଥିଲ ସେମିତି ତମେ କଲିନି। I just hate this.
Shri, please ମୋ କଥା ଶୁଣ, ବାସ୍ 2 ମିନିଟ୍। ମୋ ସାଙ୍ଗମାନେ ବାହାରେ ଛିଡ଼ା ଅଛନ୍ତି, ଆସ ଦେଖା କରିବି, ଆସ।
Hi.
ଶ୍ରୀ,
Hi. Hi.
ଇଏ ରଘୁ ଆଉ ଇଏ ତା ୱାଇଫ୍ ସ୍ୱାତି।
Hi.
ଇଏ ହେଉଛି ବାମସୀ ଆଉ ଇଏ ହେଉଛି Chitra.
Hi. Oh, hi Chitra, how are you?
Fine.
କେମିତି ଅଛ ତମମାନେ?
ହଁ, ଠିକ ଠାକ।
ଆଉ କ'ଣ ଚାଲିଛି?
ଲାଗୁଛି ଭିତରୁ ଲଢ଼େଇ କରିକି ଆସିଛୁ।
ହଁ, ବହୁତ ଭଲ ଲାଗିଲା।
ଛୋଟ ଇସ୍ୟୁ ଥିଲା ୟାର।
ଯଦି ଛୋଟ ଥିଲା ତ।
ହେଇ, ନେତ୍ରା ବି ଏଇଠି ଅଛି।
କୋଉଠି ଅଛି? ସମସ୍ତେ ଭିତରେ ଅଛନ୍ତି ଆଉ ତମେ ଏଇଠି ଅଛ?
ସମସ୍ତେ କିଛି ଡିସ୍କସ୍ କରୁଥିଲେ ତ ସେଥିପାଇଁ ଏଠିକି ଆସିଗଲି।
ଓ,
ତମକୁ ଏଠି ଏତେ ଭଲ ଲାଗିଲା ଯେ ତମେ ଏଇଠି ସେଟଲ୍ ହଉଛ?
ତ ତମକୁ ଲାଗୁଛି ୟୁଏସ୍ ଓଟିଠୁ ବେଟର?
ହୁଁ, ଆଉ କୁହ, କେମିତି ଚାଲିଛି ଲାଇଫ୍?
ସୁପର।
ମୋ କହିବାର ମାନେ ତା ସହ ଲାଇଫ୍ କେମିତି ଚାଲିଛି? ତା ରାଗକୁ ଭଲରେ ସମ୍ଭାଳି ପାରୁଛ?
ଯଦି ଏକାଠି ରହିବାର ଅଛି ତ ସବୁ ଭଲ ଭାବରେ ସମ୍ଭାଳିବାକୁ ପଡ଼ିବ।
ଜଣକୁ ଭଲ ପାଇ ଆଉ ଜଣକୁ ବାହା ହବା ସହଜ କି?
ଯଦି ଭଲ ପାଇବା ମିଳିପାରିଲାନି ତାହେଲେ ୟାର ମାନେ ଏଇଆ ନୁହେଁ ଯେ ଜୀବନ ଅଟକି ଯିବ।
କିନ୍ତୁ ମୋ ଜୀବନ ତ ସେଇଠି ରହିଯାଇଛି ରିଚି। ମତେ ଲାଗୁଛି ମୁଁ ଏବେ ବି ତମକୁ ଭଲ ପାଉଛି।
ରିଚି, କମ୍। ହାଇ।
ବାକି ମସ୍ତ ଗୀତ ବାଜିଲା। ହ୍ୟାଲୋ, ହଁ ରଜନୀ। ହ୍ୟାଲୋ, ଆରେ ରଜନୀ, କୂଅ ପାଖକୁ ଯାଅ, ସେଇଠି ସିଗ୍ନାଲ ଆସେ।
ପାପା, ତମ ଫୋନରେ ତ ଶୁଭେ, ହେଲେ ସ୍ପିକର ଅନ୍ କଲେ।
ହ୍ୟାଲୋ।
ହ୍ୟାଲୋ।
ତମେ କଣ କରୁଛ ଏବେ?
କଣ କରୁଛି ମାନେ, ବାସ୍ ଗାଧେଇକି ଆସିଛି, ରେଡି ହଉଛି, ପାର୍ଟିରେ ଯିବି।
କଣ କହିଲ? ପାର୍ଟିକି ଯିବ?
ଆରେ ମାନେ ପାର୍ଟିରେ କଣ ଯାଇପାରିବିନି କି? ଆମଲାପୁରରୁ କଣ ଏଠିକି ଶୋଇବାକୁ ଆସିଛି ନା ରୁମରେ ବସିକି ଟିଭି ଦେଖିବି ମୁଁ, ପାର୍ଟି କରିବି ମୁଁ? ନା ତମେ କଣ ଚାହୁଁଛ ମୁଁ ଆଉ ତମର ଏ ମଦନ ଗୋପାଳ ଉଟିରେ ମଞ୍ଚୁରିଆନ ବିକିବୁ? 50 ଟଙ୍କାରେ ନେଇଯାଅ। କଣ ପୁଅ?
ଏ ତମ ଉପରେ ଭଲ ଲାଗିବ।
ଛି, ମୁଁ ତ କହିଥିଲି ପିଇବିନି, ରାଣ ଖାଉଛି ତମର।
ମୁଁ ମରିଗଲା ପରେ ଆଉ କାହାକୁ ତମର ବାହା ହବାର ଅଛି?
ଆଚ୍ଛା ଠିକ ଅଛି, ମଦନ ଗୋପାଳର ରାଣ।
ନାଇଁ ନାଇଁ, ସମସ୍ତେ କୁହନ୍ତି ତମେ ତମ ଜେଜେମାଙ୍କ ରାଣ ଖାଇକି ତାଙ୍କୁ ମାରିଦେଲ।
ବେକାର କଥା କୁହନି, ସେ ବାଥରୁମରେ ଖସିକି ମରିଗଲେ। ଚାଲ ମୁଁ ଯାଉଛି ଏବେ।
ଠିକ ଅଛି, ତମେ ଯାଅ।
ଚିଣ୍ଟୁ ବାବା ଶୋଇପଡ଼ ନା, ବାପାଙ୍କୁ ପାର୍ଟି କରିବାକୁ ଯିବାକୁ ଦିଅ ନା।
ମୁଁ ଗାଁରୁ ଏଠିକି କଣ ଶୋଇବାକୁ ଆସିଛି କି?
ତ ଭାଇ ଓ ତାଙ୍କ ଭଉଣୀମାନେ, ଏଠି ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଆମର ବଦମାସ ରିଚି ସ୍କୁଲରେ, କଲେଜରେ ସବୁ ଜାଗାରେ ଝିଅମାନଙ୍କୁ ପ୍ରେମ କରିସାରିଛି।
ସେଇଥିପାଇଁ ଆମକୁ କାହା ସହିତ ସୁଯୋଗ ବି ମିଳିଲାନି। ଆଉ ଏ ଦୁଷ୍ଟ ପିଲା ଉଟିରେ ବାହା ହଉଛି। ଏବେ ବଦମାସର ଜୀବନ ନଷ୍ଟ ହେବାକୁ ଯାଉଛି। କୁହ ରିଚି ମହାରାଜାଙ୍କର ଜୟ।
ହେଲେ ମତେ କାହିଁକି
ଆଉ କାହାକୁ ରୋଷ୍ଟ କରିବୁ? ବାହାଘର ତ ତୋର ନା। ଆମେ ତୋତେ ଅଭିଶାପ ଦଉଛୁ, ଯେପର୍ଯ୍ୟନ୍ତ ତୋ ପୁଅ ବଞ୍ଚିଥିବୁ ନା, ତୋ ସ୍ତ୍ରୀର ଅତ୍ୟାଚାର ସହିବାକୁ ପଡିବ। କେହି ତୋତେ ବଞ୍ଚେଇ ପାରିବେନି। ଆଉ ଏଇ ଖୁସିରେ ମୁଁ ପିଇବି ସୋଡା, ଆଉ ତମେ ମାନେ ବସିକି ପିଅ ହୁଇସ୍କି, ମଜା କର।
ହେ ଫାଇନାନ୍ସର, ତୁ ହାତରେ ସୋଡା ଧରିକି ଆମ ପୁରା ଗ୍ରୁପର ନାକ କାଟିଦେଲୁ ତୁ।
ପୁରା ଦୁନିଆ ମଦ ଛାଡି ପାରିବ, କିନ୍ତୁ ତୁ ହେଇ ହିଁ ପାରିବନି।
ଏ ଲକ୍ଷ୍ମୀ, 7ଟା ବାଜିଗଲେ ତ ହାତ ଥରିବାକୁ ଲାଗେ, ତୁ ପିଇବାକୁ ମନା କରୁଛୁ?
ଏତେ ଭଲ ପାଉଛ ତମମାନେ ମତେ। ସେ କଥା କଣ କି, ଆଜି ମୋ ସ୍ତ୍ରୀ ଉପବାସ ରଖିଛି, ତ ମୁଁ ପିଇ ପାରିବିନି।
ୟା ମାନେ ଆଜି ତୁ ପିଇ ପାରିବୁନି?
ରାତି 12ଟା ବେଳେ ମୁଁ ଆରମ୍ଭ କରିବି, ଆଉ 12:10ରେ ମୁଁ ଚାନ୍ଦରେ ପହଞ୍ଚିଯିବି।
ଦେଖିଲ, ଇଏ ହେଲା ନା କଥା। ଇଏ ହଉଛି ନା ଆମର ଲକ୍ଷ୍ମୀପତି। ଆ ମୁହଁକୁ ଦେଖ କେମିତି ଲାଜଉଛି।
ରଘୁ, ମତେ ଲାଗିଲା ତୁ ଏନକାଉଣ୍ଟର ବାହାନା କରି ଆଜି ବି ଆସିବୁନି।
ତମ ସାଙ୍ଗ ବାହାନା ବନେଇବାରେ ଏକ ନମ୍ବର। ତମେ ବହୁତ ଲକି ରିଚି ଯେ ଇଏ ତମ ବାହାଘରକୁ ଆସିଛନ୍ତି।
ହେଲେ ତେଜା ଆସିପାରିଲାନି।
ଆରେ ସେ କୋଉ ସିରିଏଲର ସୁଟିଂରେ ବ୍ୟସ୍ତ ଥିଲା, ଏଇ କଥା କହୁଥିଲା, ସେଇଥିପାଇଁ ଆସିଲାନି ସେ।
ପୁଅ ସାମ୍ନାରେ ପିଇବାଟା ଠିକ ରହିବ କି? ଇଏ ଏବେ ବହୁତ ଛୋଟ ଅଛି।
ୟାକୁ ଗୋଟେ ବଡ଼ ଚକୋଲେଟ୍ ଧରିଦେ, ୟା ସାମ୍ନାରେ ଯଦି ଆନାକୋଣ୍ଡା ଚାଲିଯିବ ଇଏ ଜାଣିପାରିବନି। ମୁଁ ଯଦି ମଦ ପିଇବି ତାହେଲେ ଘରେ କହିଦେବ ବହୁତ ବଦମାସ ଏ ଟୋକାଟା।
କିନ୍ତୁ ତମେ ଆଜି ନିଶା କରିବନି, ଏଇ ଦାୟିତ୍ୱ ହଉଛି ମୋର।
ହେ ପୁଅ, ତୁ ଯାଇକି ଗେମ୍ ଖେଳିଲା, ବାପା ଫିଲିଂ ସାଙ୍ଗରେ କାହିଁ ଖେଳୁଛୁ?
ହଁ ଠିକ ଅଛି, ଯାଉଛି ମୁଁ।
ଚାଲ ହେଇଗଲା, ଏବେ ପିଇପାରିବା, ଏବେ ଆସିବନି। ଏବେ ମୁଁ ଶାନ୍ତିରେ ଏନ୍ଜୟ କରିବି। ଆଚ୍ଛା ଶୁଣ, କାଲି ମୁଁ ବାମସିର କ୍ରସ୍କୁ ଦେଖିଲି।
ଖୁସିକୁ?
ନାଇଁ।
ତାହେଲେ ମାଧବୀକୁ?
ଆରେ ସିଏ ବି ନୁହେଁ।
ଆରେ
ସିଏ ତ ସ୍ୱାମୀ ସାଙ୍ଗରେ ଥିଲା, ତାର ଦିଟା ଗୋରା ଗୋରା ପିଲା, ସିଏ ବି ଗୋରି, ସ୍ୱାମୀ ଛଡା ଯେତେ ବି କଳା ହଉ। ଲାଗୁଥିଲା ଆଫ୍ରିକାରୁ ଆସିଛି। ବାମସି ତ ତା ପଛରେ ହାତ ଧୋଇକି ଆରେ ହରଲିନ, ପିଲାଦିନଠୁ ସେ କ୍ଲିନ୍ ଥିଲା, ତାରି ପାଇଁ ତ ତେଜା ବି ମାଡ଼ ଖାଇଥିଲା, ଜାଣିଛ?
କିଏ ଥିଲା ସିଏ? ହଁ।
ମୋ ମତରେ 12ଟା ବାଜିଗଲାଣି, ଆକୁ କିଏ ବୋତଲ ଦେଇ ଚୁପ୍ କରାଅ। ଆରେ ଚୁପ୍ କରନା ମୋ ଭାଇ।
ତେଜା ମାଡ଼ ଖାଇଥିଲା, ତା ମାନେ ଏ କାହାଣୀ ସତ?
ମୋ ମା, ତମେ ବି ଚୁପ୍ ରୁହ।
ମୁଁ ତେଜାକୁ ବହୁତ ମିସ୍ କରୁଛି ୟାର।
ସିଏ କହିଛି ସେ ଆସିବନି।
ତୁ କହୁଛୁ ଆସିବନି ନା ଆସିବାକୁ ଚାହୁଁନି? Boss is back. यादों की बारात निकली है आज, दिल के पास है।
ତାହେଲେ ତେଜା ନାଁରେ ହଲେଇ ଦିଅ ନିଜ ଭେଜା।
ଓ, ତୁ ତ ଆସିନଥାନ୍ତୁ ନା?
ତୁ ତ ମେସେଜ କରିଥିଲୁ, କହିଥିଲୁ ମିସ୍ କରୁଛୁ ବୋଲି।
ସେଇଟା ତ ମୁଁ ଏମିତି ହିଁ କହିଦେଇଥିଲି।
ମୁଁ ତ ସିରିୟସଲି ନେଇଗଲି।
ତାକୁ ଲାଗିଲା ତୁ ଆସିବୁନି, ସେଥିପାଇଁ ତା ସ୍ତ୍ରୀକୁ ନେଇ ଆସିଲା।
Hi Richie.
Hey, hi. ତମେ ଡିନର କରିଲ?
Yeah.
Well guys, this is Flora, ଶ୍ରୀର close friend.
Hi.
Hi.
ଆରେ ତଳେ ବସ।
ଲାଇଟର?
କାହା ପାଖରେ ଲାଇଟର ଅଛି?
ୟା।
ଏଇ ମତେ ଦେ ନା, ମୁଁ ନେଇକି ଦଉଛି।
Thank you.
ତୁ ତ କହିଥିଲୁ ସିଗାରେଟ ଛାଡ଼ି ଦେଇଛୁ ବୋଲି।
ମୁଁ ତ ଏବେ ବି କହୁଛି ଯେ ଛାଡ଼ିଦେବି।
ଲାଗୁଛି କିଛି ସ୍ପେସିଫିକ୍ ଡେଟ୍ ଅଛି।
ହଁ, ବିଲକୁଲ, ପୁରା ଠିକ୍ କହିଲ ତମେ। ଏମିତିରେ ତମେ ଜାଣିଛ, ଆମେ ମାନେ ତମ ବ୍ୟାଗରେ ସିଗାରେଟ ଲୁଚଉଥିଲୁ।
ସତରେ?
ଆଚ୍ଛା, କାହିଁକି?
ଯେମିତିରେ ଆଉ କେହି ନ ଟାଣି ପାରନ୍ତୁ।
ବଦମାସ ଲୋକ କୋଉଠିକାର।
କିନ୍ତୁ ତା ଭିତରୁ ବହୁତ ଗୁଡେ ସିଗାରେଟ ଗାୟବ ହଉଥିଲା, କାଳେ ତୁ ଆଉ ଟାଣି ଦେଇନୁ ତ?
ଏଇ
ଲକ୍ଷ୍ମୀ, ସେଟା ମୁଁ ନେଇଥିଲି।
କଣ କହୁଛୁ? ମାନେ ତୁ ଆମଠୁ ବି ଚୋରି କରୁଥିଲୁ ଆଉ ୟାଠୁ ବି ନଉଥିଲୁ, ଡବଲ ଡବଲ ଚୋରି।
ଦେଖ, ଚୋରି କଥା ପୁଣି କିଏ କହୁଛି?
ଆରେ ଚୁପ୍ କର ୟାର, ମତେ କହୁଛି।
ହଁ ହ୍ୟାଲୋ, ଆରେ ଓକିଲ ସହିତ କଥା ହେଇପାରିଲିନି, ତୁ ଦେଖିଦେ ନା ଟିକେ।
ତମେ ସବୁବେଳେ ସେମିତି ଭିଡିଓ ଦେଖୁଛ, ତମେ ଏଇ କଥା କେମିତି ଜାଣିନ ବେବି? ବୋକା ଭଳି କାମ କରିଲେ ବୋକା ହିଁ କହିବେ ନା ତମକୁ। ଫିଜିକାଲି ତ ଠିକ୍ ଅଛି, କିନ୍ତୁ ଇମୋସନର କ'ଣ ହବ? Let think about it.
ଏମିତି ଅବସ୍ଥାରେ ଇମୋସନ କଥା କିଏ ଭାବିବ?
You are in bed, idiot. ରଖ।
ପର୍ନ, ସରି, ସିଗାରେଟ ମାନେ lighter.
Cigarette.
Thank you. Hi, I am Teja.
ମୁଁ ଜାଣିଛି।
ତମେ ସିରିଏଲ ଦେଖ?
ନ୍ୟୁଜ୍ ଦେଖେ। Kidding. Basically I don't like serials, କିନ୍ତୁ ମୋ ମାଙ୍କ ପାଇଁ ସବୁଦିନ ଦେଖେ।
ଓ।
ସେ ଫ୍ୟାନ୍ ତମର।
Thank you.
If you don't mind, can we make a video call? ତାଙ୍କୁ ଖୁସି ଲାଗିବ।
ପ୍ଲିଜ୍।
ମା, ତମ ହିରୋ ସହ ଅଛି, ଦେଖିବାକୁ ଚାହିଁବ?
କଣ ସେ ତୋ ଭଳିଆ ବେକାର ହେଇକି ବସିଛି?
Hi aunty, hello.
ଆରେ ବାବା, କେମିତି ଅଛ ତମେ?
ମୁଁ ଠିକ ଅଛି ଆଣ୍ଟି।
ମୁଁ ତୁମର ବହୁତ ବଡ଼ ଫ୍ୟାନ୍।
ଓ, thank you.
ତମେ ଜାନକୀକୁ ଚାପଡ଼ା ମାରି ବହୁତ ଭଲ କରିଛ ବାବା, ସେ ଭଲ ସ୍ତ୍ରୀ ଲୋକ ନୁହଁ।
ଓକେ।
ଆଚ୍ଛା, ସେ ଇଟୁ ନା ମିଟୁ? ସେ ତମକୁ ବଦନାମ କରିବାକୁ ଚାହୁଁଛି, ଠିକ ନା?
ମା, ମୁଁ ପରେ କଲ୍ କରୁଛି।
Your mom is so sweet.
କ'ଣ ହେଲା? ଠିକ ଅଛି, ଠିକ ଅଛି। ଝିଅର ନାଁ ଯେମିତି ବାହାରକୁ ନ ଆସେ।
ସ୍ୱାତି, ଇଏ ସବୁବେଳେ ଫୋନରେ କଥା ହଉଥାଏ କି?
କଣ କହିବି ତତେ ଆଉ? ଜାଣିନି, ତାଙ୍କୁ ହିଁ ପଚାରିଦେ।
ହଁ, ସେଇଟା ହିଁ ଟ୍ରାଏ କର।
ହଁ।
ହୁଁ, ଓ। ଆରେ ଆମ ହିରୋ କୁଆଡ଼େ ଗଲା?
Thank you.
O hero.
ମୋ ସାଙ୍ଗମାନେ ଡାକୁଛନ୍ତି।
Okay.
ଠିକ ଅଛି। ଆଉ ବର ବାବୁ କାହା ସହିତ ଚାଟିଂ ଚାଲିଛି? I want to talk to you personally. This is the last chance I have. Please marry me.
ନେତ୍ରା, ମତେ ରିଚି ସହିତ କିଛି କଥା ହେବାର ଅଛି। ସେ ଚେୟାରରେ ବସ ନା।
ଆକ୍ଚୁଆଲି ମତେ ବି ରିଚି ସହ କିଛି କଥା ହେବାର ଅଛି।
ପାଗଳାମି କରନି, ସେ ବାହା ହେବାକୁ ଯାଉଛି।
ମୁଁ ଉଠିବିନି, ତୁ ଆଉ କୋଉଠିକି ଯା।
କ'ଣ କହିଲା ସେ?
5 କିଲୋ।
5 କିଲୋ ଅଧିକ ହେଇଯିବନି?
ଏ କହୁନୁ କ'ଣ କହିଲା ସେ?
ଆରେ ବିଲକୁଲ ନୁହେଁ, ଇଏ ତ କେବଳ ଷ୍ଟାର୍ଟର, ମେନ୍ କୋର୍ସ ତ ମୁଁ ପରେ ଖାଇବି। ହେଲେ ତୁ ଏମିତି କାହିଁକି କୁକୁଡ଼ା ଭଳି ଦେଖାଯାଉଛୁ? ମୋ କହିବା କଥା ଚିଆଁ ଭଳିଆ।
କଣ ଭାଇ, ଚିୟର୍ସ, selfie ଆଉ ଫ୍ୟାନ୍ସ, ତୁ ତ ବହୁତ ପପୁଲାର ୟାର।
ହଁ, cheers, ହଁ, ଠିକ କହିଲୁ।
ହଁ, ଆଜିକାଲି ଇଏ ବେଶୀ ଟିକେ ପପୁଲାର ହେଇଗଲାଣି।
କ'ଣ କରିପାରିବା, ଯୋଉମାନେ ଭୁଲ କାମ କରନ୍ତି ସେମାନେ ହିଁ ଆଜିକାଲି ପପୁଲାର ହଉଛନ୍ତି।
ହଁ, ଠିକ କହିଲ, କିନ୍ତୁ ଲୋକମାନେ ଅନ୍ୟକୁ ଫସେଇକି ମଧ୍ୟ ପପୁଲାର ହୁଅନ୍ତି। ତାଙ୍କୁ ତମେ କ'ଣ କହିବ?
ମୁଁ ଜାଣିଛି ତମ ଭଳି ଲୋକ ପପୁଲାର ହବା ପାଇଁ କ'ଣ କାମ କରନ୍ତି।
ତମେ ଯଦି ମାନି ନେଇଛ ଯେ ପୁଅମାନେ ସବୁବେଳେ ଖରାପ ହେଇଥାନ୍ତି, ତାହେଲେ କ'ଣ କରିବା? ତମେ ମତେ ଜାଣିନ କି ଚିତ୍ରା?
ତାହେଲେ ସେ ଝିଅ ତୋ ଉପରେ ମିଛ ଆଲିଗେସନ କ'ଣ ପାଇଁ ଲଗେଇବ?
ମୋ ସ୍ତ୍ରୀ ତ ସବୁବେଳେ ଲଗଉଛି।
ଏମିତି ହିଁ ହେଇଥାଏ, ଝିଅମାନଙ୍କର ଆଖିର ଲୁହ ପୁଅମାନଙ୍କର ସତଠାରୁ ଅଧିକ ମୂଲ୍ୟବାନ ହେଇଥାଏ।
ସେତିକି ଥାଉ ୟାର, ପୁଣି ସେଇ କଥା ହେଇକି ପାର୍ଟିର ମୁଡ୍ କାହିଁ ଖରାପ କରୁଛ?
ଏସବୁ ତମରି ପାଇଁ ହେଉଛି। ମୁଁ କହିଥିଲି ନା ଏଇସବୁ ହବ। ତମେ ମତେ ସମସ୍ତଙ୍କ ଆଗରେ ଅପମାନ କରିବାକୁ ଆଣିଛ କି?
ହ୍ୟାଲୋ, ମୁଁ ବି ତମ ସହିତ କଥା ହେବାକୁ ମରିଯାଉନି ହେଲା। ତମଠାରୁ ଅଧିକ ଅସୁବିଧା ଏଠି ମତେ ହଉଛି।
ଏ ତେଜା, ଦେଖେ, ଖୁସି ସମୟରେ ଏମିତି ରାଗିବା ତୋର ଉଚିତ ନୁହେଁ।
ବାह, କଣ କଥା କହିଲୁ ୟାର। ଲଭ୍ you ମୋ ସାଙ୍ଗ।
ମିଠୁ ସାଙ୍ଗ।
ଆରେ ପୁଣି ଥରେ ମିଠୁ।
ଏ ତେଜା, ସେମିତିକା ନୁହେଁ, ମୁଁ ୟାର ଲଭ୍ you କୁ ମିଠୁ କହିଲି।
ମିଠୁ।
ଏ ଭାଇ, ପିଉନୁ, ପିଇ ନା ଭାଇ।
ଆରେ ପିଇ ନା।
ଚିୟର୍ସ।
ମଦ ନ ପିଇଲେ ଖାଇବାରେ ମଜା ହିଁ ଆସିବନି। କେଜାଣି 12ଟା।
ଆରେ ପିଅ ନା, ସେ ବୋତଲଟା ନେ।
ହ୍ୟାଲୋ,
କୋଉଠି ଅଛୁ ତୁ?
ମିକ୍ସ କରୁଛୁ।
ହ୍ୟାଲୋ।
ଆରେ କୋଉଠି ଅଛୁ ତୁ?
ମୁଁ ତ ବାହାଘରରେ ଆସିଛି ଉଟି।
ଗୋଟାଏ ଘଣ୍ଟା ଭିତରେ ଚାଲି ଆସିବୁ।
ଆବେ ପାଗଳ ଫାଗଳ ହେଇଯାଇଛୁ ନା କଣ ତୁ? ମୁଁ କଣ ଜେଟ୍ ନେଇକି ଆସିଛି ନା କଣ ଗୋଟେ ଘଣ୍ଟାରେ ଉଟିରୁ ପୁଣି ସେଠି ଯାଇକି ପହଞ୍ଚିଯିବି?
ଆହା।
Thank you.
ଆରେ ଏଇଟା କହ, ଫୋନ କାହିଁ କରିଛୁ?
ଆରେ ତୁ ସେ ଆପାରାଓର ଝିଅକୁ ଜାଣିଛୁ?
ହଁ।
ଆରେ ମୁଁ ତା ଘରକୁ ବଟି ଆଣିବାକୁ ଯାଇଥିଲି, ସେ ସିଧା ମନା କରିଦେଲା, କହିଲା ଯେ ଦବ ନାହିଁ ସିଏ, ଆଉ କହିଲା ଯେ ତା ସ୍ୱାମୀ ଏବେ ସହରରୁ ବାହାରକୁ ଯାଇଛି। ଯଦି ତୁ ଏଇଠି ଥାଆନ୍ତୁ ତାହେଲେ ତାକୁ କଣ ଛାଡ଼ି ଦେଇଥାନ୍ତୁ କି?
ଠିକ ଅଛି, ଠିକ ଅଛି, ମୁଁ ଆସିଲା ପରେ ଦେଖିଦେବି, ତୁ ଫୋନ ରଖ।
ହଁ, ଏବେ ତୁ ଏଠି ନାହୁଁ ତ କଣ ମୁଁ ଯାହା ସିଏ ଦବ ମୁଁ ରଖିନେବି କି?
ନାଇଁ, ଜମା ନୁହେଁ। ହଟ୍।
ଠିକ ଅଛି।
ଫୁଲ ଇଣ୍ଟରେଷ୍ଟ? ଆରେ ମାନେ କ୍ୟାପିଟାଲ ନା?
ତମେ ମାନେ ମୋତେ ଏମିତି କାହିଁକି ଦେଖୁଛ? ଇଏ ତ ବିଜନେସର ଭାଷା।
ଆଚ୍ଛା, ତାକୁ ତ ଟଙ୍କା କୁହନ୍ତି ନା?
ଇଏ ହେଉଛି ପଇସା ଓ ଇଏ ହେଉଛି ମିଟୁ। ଏମିତିଆ ଲୋକମାନେ ସବୁବେଳେ ଝିଅମାନଙ୍କୁ ଅବଜେକ୍ଟିଫାଇ କରନ୍ତି।
ଚିତ୍ରା ମ୍ୟାଡମ, ଆପଣ ଜବରଦସ୍ତି ମୋତେ କାହିଁକି ଘୋଷାଡୁଛନ୍ତି?
ଯେତେବେଳେ ତମ ସ୍ତ୍ରୀ ମୋ ପାଖକୁ ରାଗରେ ଆସିବ, ସେତେବେଳେ ତମେ ବୁଝିବ।
ଲାଗୁଛି ଜୀବନରେ ଏଇସବୁ।
ହଁ ହଁ, ଠିକ କହିଲୁ ତୁ।
ପ୍ଲିଜ ୟାର, ପୁଣି ଆଉ ଝଗଡ଼ା କରନି।
ପ୍ଲିଜ ଏ ଟପିକ୍ ବନ୍ଦ କର ୟାର।
ଆମେ କୌଣସି ବଦମାସ ନୁହେଁ, ଆଉ ନା ତମେ କୌଣସି ମହାତ୍ମା ଯୋଉ ଏତେ ସରଳିଆ ହଉଛ। ଆମ ଭାଗ୍ୟ ଖରାପ ଥିଲା, ଆମେ ଧରା ପଡ଼ିଗଲୁ।
ଏ ମୁଁ ଧରା ପଡ଼ିନି।
ଏ କଥାକୁ ବୁଝ, ଫସିଗଲେ।
ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ।
ଏ ବନ୍ଦ କର ନା। ଏ ଲକ୍ଷ୍ମୀ, ସେ ଫୋନରେ ସତ କଥା କହୁଥିଲା ନା? ହଁ।
ପ୍ଲିଜ ତମେ ମାନେ ଟିକେ ଶାନ୍ତ ହେଇକି ବସ, ମତେ କିଛି କଥା ହବାର ଅଛି।
ଗୋଟେ ସେକେଣ୍ଡ। ଚାଲ ଠିକ ଅଛି, ମୁଁ ମୋ ଫୋନ ପାଇଁ ଧରା ପଡ଼ିଗଲି ନା, ଏବେ ତମେ ସମସ୍ତେ ଫୋନ ନିଜ ଟେବୁଲ ଉପରେ ରଖ। ଯାହାର ବି ଫୋନ ଆସିବ ସ୍ପିକରରେ କଥା ହବ, ଆଉ ମେସେଜ ଆସିବ ତ ପଢି କହିବାକୁ ପଡ଼ିବ। ଏଇ ରହିଲା ମୋ ଫୋନ।
ଓ।
ଚାଲ ବଢିଆ, ଏବେ ଆରମ୍ଭ ହବ ଅସଲ ଖେଳ, ଏବେ ଆସିବ ଅସଲି ମଜା। ଆରେ ୟାର,
କଣ ହେଲା? ଏବେ 10:30 ହେଇଛି।
କେତେଟା ବାଜିଲାଣି?
କଣ କରୁଛ?
ସମସ୍ତଙ୍କ ଘଣ୍ଟା ସମାନ ସମୟ କହିବ। ତୋ ପାଇଁ ସିଧା 12ଟା ବାଜିଯିବନି, ବୁଝିଲୁ?
ଓହ।
କେତେ ସମୟ ଫୋନ ବାଜିବ? ଉଠେଇକି ଜବାବ ଦେ।
ଆରେ ନାଇଁ, ସେ ଟର୍ଚର କରିବ।
ଗେମ୍ର ରୁଲ୍ସ ଫଲୋ କର।
ସେ ମୋର ଗୋଟେ ଫ୍ୟାନ୍, ବହୁତ ଗପେ ସିଏ।
କିଛି କଥା ନାହିଁ ତେଜା, ଉଠା ଫୋନ୍। ଏମିତିରେ ବି କିଛି କରିବାକୁ କାମ ନାହିଁ।
ବାହାନା କଣ ପାଇଁ କରୁଛ ତମେ?
ଦେଖ, ପୁଣି ଫୋନ ଆସୁଛି, ତୁ ଉଠେଇବୁ ନା ନାହିଁ?
ହ୍ୟାଲୋ।
ତମେ ମୋର ଫୋନ କାହିଁକି ଉଠଉନଥିଲ?
ଫୋନ୍ ଓଜନ ହେଇଯାଇଥିଲା, ସେଥିପାଇଁ ଉଠେଇ ପାରିଲିନି।
ତମେ ମତେ ଭୁଲି ଯାଇଛ ନା? ମୁଁ କଥା ହଉଛି।
ମୁଁ ଏବେ ବହୁତ ବ୍ୟସ୍ତ ଅଛି, ପରେ କଥା ହଉଛି। ହଁ।
ତମେ ଖାଇଛ?
ଖାଇନି।
10:30 ହେଇଗଲାଣି, ଏପର୍ଯ୍ୟନ୍ତ ଖାଇନ?
10:30 ନୁହେଁ, 10:45, 45।
ଖାଇଦିଅ, ବହୁତ ଡେରି ହେଇଗଲାଣି। ଆଚ୍ଛା କୁହ, କାଲି ଏପିସୋଡରେ ତମେ ସେ ଝିଅକୁ କାହିଁକି ଉଠେଇଥିଲ? ମୁଁ ଏସବୁ ପସନ୍ଦ କରେନି।
ଆଉ ଉଠେଇବିନି ତାକୁ, ଆଗାମୀ ଏପିସୋଡରେ ମାରିଦେବି ତାକୁ। ଆଚ୍ଛା, ସେମିତିରେ ତମେ କରୁଛ କ'ଣ?
ମୁଁ ଟିକଟକରେ ଭିଡିଓ ବନାଏ।
ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି ମୁଁ।
ଆମର ଦେଖା ହବା ଦରକାର। ତମେ ଆମ ଗାଁକୁ ଆସିବ କି?
ଦେଖିଲ?
ହେ ଭଗବାନ, ଇଏ କଣ ହଉଛି? ମୁଁ ଆଉ ସହିପାରିବିନି, ଘୋର କଳିଯୁଗ। ଫୋନ ରଖ।
କହିଥିଲି ନା ସେ ଏମିତି ହିଁ, ସେଇଥିପାଇଁ ମୁଁ ଫୋନ୍ ଉଠଉନଥିଲି। ଆରି କଥା ମାନିକି ଫୋନ୍ ଉଠେଇଦେଲି।
ତୋର ତ ବହୁତ ଫ୍ୟାନ୍ ଫଲୋଇଂ ୟାର, କୋଉଠି ଇଏ ତୋ ପାଇଁ ଜୀବନ ନ ଦେଇଦଉ।
ହଁ ହଁ, ବାସ୍।
ପ୍ରଥମେ ଫ୍ୟାନ୍ ହୁଅନ୍ତି ଆଉ ତାପରେ ଫସିଯାଆନ୍ତି, ଆଉ ପୁଅମାନେ ତାଙ୍କର ଫାଇଦା ଉଠାନ୍ତି।
ଏଇ ତେଜା, ରହ। ତମେ ପୁଣି ଷ୍ଟାର୍ଟ ହେଇଗଲ। ତମେ ବି ନା।
ଯଦି ସିଏ ଭୁଲ ନୁହଁ ତ ଏଇଠୁ ଚାଲିଗଲା କାହିଁକି? ତମକୁ କଣ ଲାଗୁଛି ନିଜ ସେଲିବ୍ରିଟି ଷ୍ଟାଟସ୍ ବ୍ୟବହାର କରି ଯାହା ଇଚ୍ଛା ତାହା କରିପାରିବ?
ଏସବୁ ତମେ କେମିତି କହିପାରୁଛ? ତମେ ସେଇଠି ଥିଲ କି? ତମେ କେବଳ ଶୁଣିଛ, ମୋ କଥା ବି ଶୁଣ।
ଶୁଣିବା ପାଇଁ ବଞ୍ଚିଛି ହିଁ କଣ? ଝିଅ ସଫା ସଫା କହିଛି ଯେ ତମେ ତାର ଫାଇଦା ଉଠେଇଛ, ଯେ ବେଶୀ କାମ ମାଗିବାକୁ
ଆରେ ସେଇଟା ତ କହୁଛି ଯେ ସେଇଟା ତାର ପଏଣ୍ଟ ଅଫ ଭ୍ୟୁ, ମୋର ବି ପଏଣ୍ଟ ଅଫ ଭ୍ୟୁ ଅଛି, ସେସବୁ ଶୁଣିବନି କି?
କେବଳ ସେଇ ଝିଅ ହିଁ କଥା ହେଲା। କେଜାଣି ଆଉ କେତେ ଝିଅ ଥିବେ। କେବଳ ଇଏ ହିଁ ଅଛି ଲିଷ୍ଟରେ ନା ଆହୁରି ବହୁତ ଅଛନ୍ତି?
I really hate your stupid show. ବହୁତ ବଡ଼ ଭୁଲ କରିଦେଲେ ଏଠିକି ଆସିକି।
ତେଜା।
କ'ଣ ତମେ ଚେନ୍ ସ୍ମୋକର କି?
ମୁଁ ଆଜି ପରଠୁ ସିଗାରେଟ୍ ଛାଡ଼ି ଦଉଛି, ସେଥିପାଇଁ ସ୍ମୋକ୍ କରୁଛି ଯେତେ ପର୍ଯ୍ୟନ୍ତ ମନ ନ ଭରିଛି। କ'ଣ ତମେ ସତରେ ସେ ଝିଅର ଫାଇଦା ଉଠେଇଛ?
ତମକୁ କ'ଣ ଲାଗୁଛି?
ସତ ତମେ ଜାଣିଛ, ମୁଁ କେମିତି ସେ ବିଷୟରେ ଜାଣିବି?
ସମସ୍ତେ ଜାଣିଛନ୍ତି ସତଟା କ'ଣ, କିନ୍ତୁ ଲୋକ ଯାହା ଶୁଣନ୍ତି ତାରି ଉପରେ ହିଁ ଭରସା କରନ୍ତି। ତ ଯାହା ଲୋକମାନେ ଶୁଣିଲେ ସେଇ କଥା ହିଁ ବିଶ୍ୱାସ କରିଲେ। ତେଜା ମଦ ପିଉଛି ତ ସେ ଝିଅମାନଙ୍କୁ ୟୁଜ୍ କରୁଥିବ। ତେଜା ବହୁତ ଭଲ ମଣିଷ, କିନ୍ତୁ ତେଜା ଗୋଟେ ଆକ୍ଟର ଗ୍ଲାମରର ଦୁନିଆରେ, ତ ସିଏ ଲାଭ ଉଠାଉଥିବ ନିଶ୍ଚୟ। ତେଜା ବହୁତ ଭଲ ମଣିଷ, କିନ୍ତୁ ତେଜାର ହାତରେ ସବୁବେଳେ ଗୋଟେ ସିଗାରେଟ୍ ଥାଏ। ସମସ୍ତଙ୍କର ଗୋଟେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ। ତାହେଲେ ତମକୁ ଯେମିତି ଲାଗେ ମୁଁ ସେମିତି ହିଁ।
ଯେଉଁ ଜିନିଷ ବିଷୟରେ ଲୋକମାନେ ଜାଣିନଥାନ୍ତି ସେଇ ବିଷୟରେ ସବୁବେଳେ କଥା ହୁଅନ୍ତି। କୋଉ ଝିଅକୁ କାମର ପ୍ରମିସ୍ କର ଆଉ ତାର ଫାଇଦା ଉଠାଅ, ଆଉ ଯଦି ସେ ମାନି ଯାଉଛି ତାହେଲେ ସେ ଝିଅ କେମିତି ହେଇଥିବ? So mistake is mutual.
Free ଅଛ ତ ମୋ ସାଙ୍ଗମାନଙ୍କ ସହିତ ଜଏନ୍ କର, ଏକାଠି ସ୍ମୋକ୍ କରିନେବା।
ଓକେ.
ଗାଇଜ୍, ଫ୍ଲୋରା ବି ଆମ ସହିତ ଜଏନ୍ କରିବେ।
Hi.
Please have a seat.
ଏଇଠି ବସ ନା।
ଏ ଏଲପି, ସେପଟକୁ ଯାନା।
ହଟ୍। ବସ୍।
ହା, ପିଇ ନାହାନ୍ତି। ଚିନ୍ତା କରନି, ମୁଁ ନଜର ରଖିଛି।
So, what would you like to have?
Wine.
ସାଙ୍ଗ।
ଏଇ ନିଅ। ଲାଗୁଛି ତମେ ଦି ଜଣ ସାଙ୍ଗ ହେଇଯାଇଛ।
ସାଙ୍ଗ ହେଇକି ସିଗାରେଟ୍ ବି ଟାଣୁଥିଲୁ।
ହଁ, ଏକାଠି ଡ୍ରିଙ୍କ ବି କରିଦିଅ। ଚିୟର୍ସ। ହଁ ସାଙ୍ଗ।
Cheers, cheers.
ଚିୟର୍ସ।
ମତେ ଲାଗୁଛି ମୁଁ ତମକୁ କୋଉଠି ଦେଖିଛି।
ମତେ? ତମେ ସଫ୍ଟୱେୟାର ଅଛ?
ନୋ।
ନାଇଁ, ତାହେଲେ ତ କୌଣସି ଚାନ୍ସ ନାହିଁ। ଛାଡ଼, ଯାହା ବି ଥାଉ। Welcome to the table of secrets.
Secrets?
Secrets ମାନେ
ବହୁତ ସିମ୍ପଲ। ଆମେ ସମସ୍ତେ ଏଠି ଗୋଟେ ଗେମ୍ ଖେଳୁଛୁ। ତମକୁ ତମ ଫୋନ ସ୍ପିକରରେ ରଖିକି କଥା ହବାର ଅଛି।
ୟାଙ୍କୁ କ'ଣ ପାଇଁ ଇନଭଲ୍ଭ କରୁଛୁ?
କିଛି ଚଏସ୍ ନାହିଁ, ସମସ୍ତଙ୍କୁ ଟେବୁଲ ରୁଲ ମାନିବାକୁ ହବ।
ଭାଇ, ମୁଁ ପ୍ରମିସ୍ କରୁଛି, ତତେ ଯାହା ଦରକାର ମୁଁ ଆଣିକି ଦେବି। ତୁ ବାସ୍ ପିଉଥା। ମୁଁ ଏଇ ବେକାର ଖେଳ ଆଉ ଜମା ଖେଳିପାରିବିନି।
ଇଏ କଣ କହୁଛି?
Hey, it's okay, no problem. I mean.
ଝିଅଠୁ କିଛି ଶିଖ, କେତେ ଜଲ୍ଦି ମାନିଗଲେ। ହଁ।
ଆରେ, ନାଇଫର ଫୋନ ଅଛି, ନାଇଫର।
ହାଏ ବେବି, ପାର୍ଟି ଷ୍ଟାର୍ଟ ହେଇଗଲାଣି କି?
ହଁ ବେବି, ବାସ୍ ଏବେ ହିଁ ଷ୍ଟାର୍ଟ ହେଇଛି।
ତମେ ଡ୍ରିଙ୍କସ୍ କରୁଛ?
ଜମା ବି ନୁହେଁ।
ଆରେ ପିଉଛି।
ତମେ ବି ନା, କାଲି ଆମ ବାହାଘର, ମୁଁ ମଦ କେମିତି ପିଇପାରିବି?
ଏମିତି ଠିକ୍ ଲାଗୁନି। ସେମାନେ ଏତେ ଦୂର ଆମ ପାଇଁ ଆସିଛନ୍ତି ନା। ତମେ ଯଦି ଚାହିଁବ ଟିକେ ପିଇଦିଅ, ଠିକ୍ ଅଛି?
I love you, bye.
Love you.
Good, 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 good.
ହେ ଭାଇ, ଏମିତି ବୁଝି ଯାଉଥିବା ଝିଅ ବହୁତ ମୁସ୍କିଲରେ ମିଳେ ରେ। ତୁ ତ ବହୁତ ଲକି। ଏଇ, ଚିୟର୍ସ କର, ଅଫିସିଆଲ ଚିୟର୍ସ।
ହଁ, ତୁ ସତରେ ବହୁତ ଲକି ରିଚି।
ଆଉ ତମେ ଅନଲକି ନା? ତମମାନଙ୍କୁ ଆମ ପ୍ରଫେସର ଉଦୟ ଭାସ୍କର ମନେ ଅଛି?
ଓ ହଁ, ସେ ସ୍ୱାତିକୁ କ୍ଲାସରେ ସବୁବେଳେ ଦେଖୁଥିଲେ।
ଇଏ ସ୍ୱାତିକୁ ଇମ୍ପ୍ରେସ କରୁଥିଲା ଆଉ ପ୍ରଫେସର ୟାକୁ ୟା ବିଷୟରେ ପଚାରୁଥିଲେ।
ସ୍ୱାତିର ଗୀତ ଶୁଣିକି ସେ ଇମ୍ପ୍ରେସ ହେଇଗଲେ, ଆଉ ତାପରେ ତ ତା ପଛରେ ହିଁ ପଡିଗଲେ।
ସେଥିପାଇଁ ରଘୁ ସାଙ୍ଗେ ସାଙ୍ଗେ ପ୍ରପୋଜ କରିଦେଲା। ନ କରିଥାନ୍ତା ତ କେତେ ଖୁସିରେ ଥାନ୍ତା ସିଏ।
ଆଇଲା, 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 କାହାର ଗୋଟେ ଫୋନ ଆଇଲା, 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 ଫୋନ, ଫୋନ।
ହ୍ୟାଲୋ, କିଏ?
ହ୍ୟାଲୋ ମ୍ୟାଡାମ, ମୁଁ ସରୋଜା କହୁଥିଲି।
ହଁ ସରୋଜା, କୁହ।
ମ୍ୟାଡାମ, ମୁଁ
କୁହ ନା ସରୋଜା।
ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବାକୁ ନିଷ୍ପତ୍ତି ନେଇଛି।
କାହିଁକି? ତମେ ତ ତାଠୁ ଅଲଗା ହେଇଥାନ୍ତ ନା?
ମ୍ୟାଡାମ, ମତେ ମୋ ପୁଅ କଥା ବହୁତ ମନେ ପଡୁଛି। ମୁଁ ତାର ସ୍ୱପ୍ନ ଦେଖୁଛି। ମୁଁ ଆଉ ରହିପାରିବିନି।
ତମ ମୁଣ୍ଡ ଖରାପ ହେଇଯାଇନି ତ? ତମେ ବୁଝୁନ କ'ଣ ପାଇଁ? ଯଦି ପୁଅ ପାଇଁ ତା ପାଖକୁ ଚାଲିଯିବ ତ ସିଏ ପୁଣି ହଇରାଣ କରିବ। ପୁଣି ଥରେ ଭାବିନିଅ, ଯଦି ମୋ କଥା ନ ମାନି ତମେ ତା ପାଖକୁ ଚାଲିଯିବ ତାହେଲେ ମୁଁ ତୁମକୁ ସାହାଯ୍ୟ କରିପାରିବିନି।
ଓକେ ମ୍ୟାଡାମ, ମୁଁ ଯିବିନି।
ଗୁଡ୍। ପୁରୁଷମାନେ ନିଜ ସ୍ୱାର୍ଥ ପାଇଁ ଆମକୁ ମିଛ କୁହନ୍ତି। ଆମକୁ ସତର୍କ ରହିବା ଉଚିତ।
ସରି ମ୍ୟାଡାମ, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ହୁଁ।
ସେ ବେଚାରୀ ତା ପୁଅକୁ ବହୁତ ମିସ୍ କରୁଛି।
ପୁଅ ନାଁରେ ତାକୁ ବୋକା ବନଉଛି ତା ସ୍ୱାମୀ।
ଟିକେ ସୋଡା ଦରକାର କି?
ଏକା ସହ ଲୋକଙ୍କୁ ଭଲ ଲାଗେନି। ତୁ ସୋଡା ପିଇ, ମୁଁ ଏଇଟା ପିଇଦେବି।
ମୁଁ ଜାଣିଥିଲି ଏମିତି ହିଁ କିଛି ହବ, ସେଥିପାଇଁ କହୁଥିଲି ମୁଁ ଏଠିକି ଆସିବିନି।
ଛାଡ଼ ନା ଚିତ୍ରା, ତାର ସେଟା ନେଚର, ଯାହା ମନରେ ଆସେ ସେ କହିଦିଏ। ତମେ ତ ଜାଣିଛ।
ଏମିତି କେମିତି ଛାଡ଼ିଦେବି? ଯୋଉଟା ଜଣା ନାହିଁ ସେ ବିଷୟରେ କହିବା ଦରକାର।
ଏ ବାମସି, ତୋ ଫୋନ ବାଜୁଛି, ତୋ ଫୋନ ବାଜୁଛି ରେ, ଫୋନ ବାଜୁଛି, ଫୋନ ତୋର।
ବୁଝିବାକୁ ଚେଷ୍ଟା କର ୟାର। ହେ, ଆରେ ଆମ ଶିବାର କଲ୍ ଆସିଛି।
ଓ, ଶିବାର କଲ୍।
ଶିବା କଲ୍ କରିଛି।
ପଚାର ତାକୁ କୋଉଠି ଅଛି ସିଏ। ସିଏ ତ କାଲି ଆସିବାର ଥିଲା।
ହଁ, ହେଇ, କୋଉଠି ଅଛୁ ତୁ?
ଆସୁଛି, ଅନ୍ the we. ଦେଖ, ମୋ ବିନା ଆରମ୍ଭ କରିବନି।
ଓ, ଇଏ ତ ଏମିତି କହୁଛି ଯେମିତି ଗଜପତିର ରାଜା, ଆଉ ଆମେ ତାକୁ ୱେଟ୍ କରିବୁ।
ପାର୍ଟି କେତେବେଳୁ ଆରମ୍ଭ ହେଇସାରିଲାଣି, ତୁ ଜଲ୍ଦି ଆସେ।
ତୁ ପିଉଛୁ ନା ତୋ ସ୍ତ୍ରୀକୁ ଡରିକି ରହିଛୁ? ଆଜିକାଲି ବହୁତ ଭାଇରାଲ ହଉଛି ସିଏ।
ହଁ, ଆରେ ତୁ ଏଇଠିକି ଆସେ, ପରେ କଥା ହବା।
ସେ କଣ ସ୍ଥିର କରିନେଇଛି ଯେ ସମସ୍ତଙ୍କର ବାହାଘର ଭାଙ୍ଗିକି ରହିବ? ତୋ ସହିତ ସେ ଠିକରେ ରହୁଛି ତ? ନା ତୋ ସହିତ ସେମିତି ଝଗଡ଼ା କରେ? ତା ଅଫିସ ଭଳିଆ ତୋ ସହିତ ବ୍ୟବହାର କରୁନାହିଁ ତ? ତା ପାଖକୁ ନେଇକି ଯା।
ଆରେ ଚୁପ୍ ହେଇଯା ଭାଇ।
ତୋ ସ୍ତ୍ରୀକୁ କେମିତି ଧମକ ଦବୁ ଶୁଣୁ।
ପ୍ଲିଜ ଭାଇ, ବହୁତ ହେଇଗଲା, ଏବେ ଚୁପ୍ କର ନା।
ଏ, ମୁଁ ତ କହିବି।
ଆଉ କଣ କହିବାକୁ ଚାହୁଁଛୁ? ସବୁ ତ କହିଲୁ ନା।
ତତେ ତ ଆୱାର୍ଡ ମିଳିବା କଥା ଭାଇ। ତା ସହିତ ରହିବା ଏତେ ସହଜ ନୁହେଁ। ମୋ ଦୃଷ୍ଟିରେ ତୋର ସମ୍ମାନ ଆହୁରି ବଢିଗଲା।
ଚିତ୍ରା, ଚିତ୍ରା, ରୁହ।
ଆରେ
ଦେଖ ସାଙ୍ଗ, ବାହାଘର ପରେ ତୁ ଗୋଆରେ ପାର୍ଟି ଦେବୁ, ନହେଲେ ତୋ ମୁହଁ ଭାଙ୍ଗିଦେବି। ଆରେ ୟାର, ତୁ ପୁଣି ଆସିଗଲୁ।
ପାପା, ଅଲେଖ ମତେ ମାରିଲା। ତମେ ଯାଇକି ଏବେ ତାକୁ ମାର।
ଏବେ ଅଲେଖ୍ୟା କିଏ?
ଯାହା ସାଙ୍ଗରେ ଏତେ ସମୟ ହେଲାଣି ମୁଁ ଖେଳୁଛି।
ସିଏ ତୋତେ ମାରିଲା କଣ ପାଇଁ?
ତାକୁ ଚକୋଲେଟ ଦେଲି ତ ସେ ମତେ ମାରିଲା।
ତୁ ଯଦି ଚକୋଲେଟ ଦେଲୁ, ସେ ମାରିଲା କାହିଁକି?
ସେ ଏଇଥିପାଇଁ କାହିଁକି ନା ମୁଁ ତାକୁ ତିନିଟା ଚକୋଲେଟ ଦେଲି କେବଳ ଗୋଟିଏ କିସ୍ ପାଇଁ, ସେଥିପାଇଁ ସେ ମତେ ମାରିଲା। ଏବେ ଯାଇକି ତମେ ତାକୁ ମାର।
କିସ୍ ମାଗୁଛୁ ଝିଅମାନଙ୍କ ଠାରୁ? ଭଲ ହେଇଛି ତୋତେ ମାରିଲା। ବାପା ଏଠି ଶୁଖିଲା ବସି ଦେବୀ ଗୋଟେ ଧରିକି ସେ।
ହେ ଲକ୍ଷ୍ମୀ, ଇଏ ତ ପୁରା ତୋରି ଉପରେ ଯାଇଛି।
ଆଇଲା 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 ଆଇଲା, ପୁଣି ଫୋନ ଆସିଲା। ଉଠା ଉଠା ଉଠା।
ହ୍ୟାଲୋ।
ଡାକ୍ତର ମ୍ୟାଡାମ, ଡାକ୍ତର ମ୍ୟାଡାମ।
ରଙ୍ଗା, କ'ଣ ହେଲା?
ଡାକ୍ତର ମ୍ୟାଡାମ, ଲକ୍ଷ୍ମୀର ଲେବର ପେନ୍ ହଉଛି, ସେ କଷ୍ଟ ସହିପାରୁନାହିଁ, ତା ମୁହଁରୁ ଫେଣ ବାହାରୁଛି, କ'ଣ କରିବି ମୁଁ?
ରଙ୍ଗା, ଚିନ୍ତା କରନି, ଲକ୍ଷ୍ମୀ ପାଖକୁ ଯାଅ, ସିଏ ଠିକ୍ ହେଇଯିବ।
ଠିକ୍ ଅଛି ଡକ୍ଟର ମ୍ୟାଡାମ। ଏଠି ବହୁତ ବର୍ଷା ହଉଛି, ସେ ଥଣ୍ଡାରେ କମ୍ପୁଛି, ମତେ ବହୁତ ଡର ଲାଗୁଛି।
ତା ଆଖପାଖରେ ନିଆଁ ଜଳାଅ, ଚିନ୍ତା କରନି, ସେ ଠିକ୍ ହେଇଯିବ।
ହଁ, ଠିକ ଅଛି। ହଁ, ନିଆଁ ଜଳେଇକି ତା ପାଖରେ ମୁଁ ରଖିଦେଲି।
ରଙ୍ଗା, ସ୍ପିକର ଅନ୍ କର।
ହଁ, ଏବେ ଶୁଭୁଛି? ଶୁଭୁଛି? ଏବେ ଶୁଭୁଛି ତ?
କ'ଣ ଲକ୍ଷ୍ମୀ ମୋ କଥା ଶୁଣିପାରୁଛି?
ହଁ, ମୁଁ ତା ପାଖରେ ଅଛି।
ହ ହ ହ ଓ ଓ ଓ ହଁ ହଁ। ରଙ୍ଗା, ଟିକେ ତା ପେଟକୁ ଭଲରେ ଚେକ୍ କର। ପିଠିରୁ ପେଟ ପର୍ଯ୍ୟନ୍ତ ନିଜ ହାତରେ ଧୀରେ ଧୀରେ ଆଉଁସାଅ।
ହଁ, ଠିକ ଅଛି।
ଆଉ ଦେଖ ଛୁଆ ବାହାରକୁ ଆସୁଛି କି?
ନାଇଁ ଡକ୍ଟର, ହେଲେ ବହୁତ ରକ୍ତ ବହୁଛି।
କିଛି କଥା ନାହିଁ, କିଛି କଥା ନାହିଁ, ତା ପେଟକୁ ଧୀରେ ଧୀରେ ଆଉଁସାଅ। କ'ଣ ହେଲା ରଙ୍ଗା?
ଡକ୍ଟର, ସେ ଗୋଟେ ବାଛୁରୀକୁ ଜନ୍ମ ଦେଇଛି।
ଶାନ୍ତ ହେଇଯାଅ ଗାଇସ୍। ଏବେ ତା ପ୍ଲେଜେଣ୍ଟାକୁ କୋଉଠି ଦୂରକୁ ନେଇ ପକେଇ ଦିଅ। ଯଦି ପୁଣି ଭିତରକୁ ଗଲା ତ ସେ କ୍ଷୀର ଦେଇପାରିବନି।
ଠିକ ଅଛି ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଲକ୍ଷ୍ମୀର ଜୀବନ ବଞ୍ଚେଇ ଦେଲେ।
ମୁଁ କହିଥିଲି ନା ତାକୁ କିଛି ହବନି। ମୁଁ ଫେରିଲା ପରେ ସେ ଦି ଜଣଙ୍କୁ ମୁଁ ହସ୍ପିଟାଲ ନେଇକି ଆସିବ। ଆଉ କିଛି ସାହାଯ୍ୟ ଦରକାର ତ କଲ୍ କରିବ।
ହଁ, ଠିକ ଅଛି, ରଖୁଛି ଫୋନ୍।
ଠିକ୍ ଅଛି।
ତୁମ ରୂପ ଆଉ ତୁମ ପ୍ରଫେସନ ଜମା ବି ମ୍ୟାଚ୍ କରୁନି। ତମେ ଆମ ସମସ୍ତଙ୍କୁ ଚମକେଇ ଦେଲ। Really great.
ଆହା ଓହୋର ଶବ୍ଦ ଶୁଣିକି ତ ମୁଁ ପୁରା ଡରି ଯାଇଥିଲି, ହେଲେ ତମେ ତ ପୁରା କମାଲ କରିଦେଲ। ଆହା।
Flora, good job.
Thank you, it's my duty guys. Cigarette.
ହଁ ନିଶ୍ଚୟ, ଏଇ ନିଅ।
ବହୁତ ସ୍ମାର୍ଟ ସିଏ ନା?
ବଢିଆ ସେ ହ୍ୟାଣ୍ଡେଲ କଲେ।
ଏଇ, ସୋଡା ପିପି ମୁଁ ନିଜେ ସୋଡା ହେଇଗଲିଣି।
ବିଶ୍ୱାସ ହିଁ ହଉନି।
1 minute guys.
ଓ ଫ୍ଲୋରା, ଫୋନ ଏଇଠି ରହିବ, ଗେମ୍ ଏବେ ବି ଚାଲୁଛି। ହଁ।
ଆରେ ତା ପଛରେ
ଆରେ ତା ପଛରେ ହିଁ ପଡି ଯାଇଛୁ।
ଏ ପୁଅ, ତୁ କାହିଁ ତୋ ଫୋନଟାକୁ ଧରୁଛୁ?
ଅର୍ଜେଣ୍ଟ କଲ୍ କରିବାର ଅଛି।
ଅର୍ଜେଣ୍ଟ କଲ୍ କରିବୁ ନା କାହାକୁ ମନା କରିବାର ଅଛି କଲ୍ କରିବୁନି ବୋଲି?
ଏ ପାଗଳାମି କରନି, ମୋର ଷ୍ଟେସନକୁ କଲ୍ କରିବାର ଅଛି, ବୁଝିଲୁ?
ତାହେଲେ ଏଇଠି ବସି ବସିକି ଲଗାନା ଫୋନ।
ଓକେ।
ଏବେ ଇଏ ଫସିବ।
Shankar.
Sir, good evening sir.
Good evening, good evening. MP rally ପାଇଁ ଫୋର୍ସ ରେଡି ହେଇଗଲାଣି ନା?
ହଁ ସାର୍।
କାଲି ଯାହାକୁ ଆରେଷ୍ଟ କରିଥିଲେ ତାକୁ କେହି ଭେଟିବାକୁ ଆସିଥିଲେ କି?
କେହି ଆସିନାହାନ୍ତି ସାର୍।
ଓକେ, ଠିକ୍ ଅଛି, ତାକୁ 30 ଦେ ଆଉ ଶୋଇବାକୁ ପଠେଇଦେ।
Okay sir.
30?
ଆଉ ସବୁ କାଲି ଦେଖିବା।
Okay sir.
ଠିକ୍ ଅଛି?
ଠିକ୍ ଅଛି ସାର୍।
ଓକେ।
ନିଜ ଷ୍ଟେସନରେ 30 90 ଦଉଛୁ କି?
30 ମାନେ ଥାର୍ଡ ଡିଗ୍ରୀ ଭାଇ।
ଓ ବାह।
ଆରେ ତେଜା, ସେଠିକି ଦେଖ।
ଇଏ କ'ଣ କରୁଛି? ଏଇଟା କୋଉ ଭଳି ଷ୍ଟାଇଲ ଚିକେନ ଖାଇବାର?
କଣ ରେ?
ଏ ଏଇଟା କେତେ କହ?
ମତେ ଚଢି ନାହିଁ। ହଁ।
ହଁ, ତୋତେ ବାସ୍ ଏତିକି ଚଢିଛି କି ଚାମଚ ରାଇଟ୍ରେ ଧରିଛୁ ଆଉ ଛୁରୀ ଲେଫ୍ଟରେ।
ଆବେ ଶୁଣ, ତେଜାକୁ ଚଢି ଯାଇଛି, ତା ଆଖି ଦେଖିଲୁ?
ହଁ, ମତେ ବି ସେଇଆ ଲାଗୁଛି।
ତମେ ତାକୁ ସପୋର୍ଟ କରୁଛ? ନିଜ ମୁହଁ ଦେଖ, ମଦୁଆ ମଇଁଷି ଭଳିଆ ଦେଖାଯାଉଛ।
ଏଇ, ମୁଁ ଜୁସ୍ ପିଉଛି, ବହୁତ ମାରିବି।
ଆମେ ବି ଜୁସ୍ ପିଉଛୁ, ଏବେ ତ 10 ବର୍ଷ ହେଇଗଲାଣି।
ଏ phone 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 phone.
Hello.
କେମିତି ଅଛ ରିଚି?
କିଏ କହୁଛ?
କେତେ ବଦଳି ଯାଇଛ ନା ତମେ, ମୋ ଭଏସ ବି ଜାଣିପାରୁନ, ଆଉ କହୁଥିଲ ମୋ ସହ ଜୀବନ ବିତେଇବ।
Hello hello, excuse me madam, madam wait, ମୋତେ ଲାଗୁଛି ଆପଣ ରଙ୍ଗ ନମ୍ବର କଲ୍ କରିଛନ୍ତି। ଆପଣ ନମ୍ବର ଚେକ୍ କରିନିଅନ୍ତୁ।
I am pregnant Richie.
ଇଏ କୋଉ ଭଳିଆ ମଜାକ?
It's okay Richie, ତମେ ଖୁସିରେ ରୁହ। ହେଲେ ମୁଁ ଜାଣିନଥିଲି କି ତମେ ମତେ ଧୋକା ଦବ। ଗୁଡ୍ ବାଏ ରିଚି, ଆଉ କେବେ ବି କଲ୍ କରିବନି। Love you.
Hey hello, ମୁଁ ସତରେ ଜାଣିନି ଏ ଝିଅ କିଏ ଥିଲା।
ତମର ସବୁ ସାଙ୍ଗ ଏମିତିଆ କି? ଏ ସବୁ ପୁଅମାନେ ଝିଅମାନଙ୍କୁ ଖେଳନା ଭାବୁଛନ୍ତି।
ଏଇ, ମୁଁ ସତରେ ସେ ଝିଅକୁ ଜାଣିନି। ତେଜା, ତୁ ତ ମୋତେ ଜାଣିଛୁ ନା?
ମତେ ବିଶ୍ୱାସ ହଉନି ରେ ଭାଇ।
ଆରେ ବାह, ଦେଖ ତ ବିଶ୍ୱାସର କଥା କିଏ କହୁଛି।
ବାସ୍ ବହୁତ ହେଇଗଲା। ମୁଁ ଜାଣିଛି ଆକୁ, ମୁଁ ନୁହେଁ, ଆମେ ସମସ୍ତେ ତାକୁ ଜାଣିଛୁ। ରିଚି, ସେ ଝିଅକୁ କଲ୍ କର, ତା ସହିତ କଥା ହେବା।
କ'ଣ ହେଲା ଭାଇ?
କଲ୍ କାଟି ଦଉଛି।
ତା ନମ୍ବର ଦେ, ମୁଁ ଟ୍ରାକ୍ କରିକି ଦେଖୁଛି।
97919286।
ହେ, Guys, it's a prank. ମୁଁ ମୋ ସାଙ୍ଗ ନମ୍ବରରୁ କଲ୍ କରିଥିଲି।
What is this, Flora?
ତମେ ପାଗଳ ହେଇଯାଇଛ।
ସରି, ମତେ ଜମା ବି ଲାଗିନଥିଲା କି ସମସ୍ତେ ଏମିତି ରିଆକ୍ଟ କରିବେ।
I am really sorry, Richie.
Sorry, sorry Richie.
It's okay, କିନ୍ତୁ ପ୍ଲିଜ୍ ଆଗକୁ ଏମିତି ମଜାକ ଆଉ କରିବନି।
ମୋତେ ତ ଜଣା ଥିଲା ଏଇଟା ପ୍ରାଙ୍କ କଲ୍ ବୋଲି, ସେଥିପାଇଁ ମୁଁ କିଛି କହିଲିନି।
କ'ଣ ହରିବୁଲ ପ୍ରାଙ୍କ ଥିଲା? ମୋର ତ ଅବସ୍ଥା ଖରାପ ହେଇଯାଇଥିଲା।
ମୁଁ ତ ତତେ ଗୋଟେ ମିନିଟରେ ଛାଡ଼ି ଦେଇଥାନ୍ତି।
ସତରେ ୟାର, ହାର୍ଟବିଟ୍ ଏବେ ବହୁତ ଜୋରରେ ଚାଲିଛି।
Don't
Hey, okay okay, it's okay, it's normal. ହେ, ତୋର ଫୋନ୍ ବାଜୁଛି।
କାହା ଫୋନ୍ ବାଜୁଛି? କୋଉଠି ବାଜୁଛି? ଖୋଜ ଫୋନ୍। ଏ ସେଇଠି।
ହାଏ ଡାର୍ଲିଂ, କେମିତି ଅଛ ତମେ? ସକାଳୁ ମୋ ଫୋନ୍ ଉଠାଉନାହ ତମେ। କାଲି ତମ ସ୍ୱାମୀ ଅଫିସକୁ ଗଲା ପରେ ମୁଁ ତମକୁ ଭେଟିବାକୁ ଆସିଥିଲି। କୁଆଡ଼େ ଚାଲି ଯାଇଥିଲ ତମେ? ଶୁଣିପାରୁଛ ତମ କଥା? ତମେ ମୋତେ କହିଲନି କାହିଁକି? ମୁଁ ବି ତମ ସହିତ ଯାଇଥାନ୍ତି। ଆଉ ତମେ ଏକୁଟିଆ କ'ଣ କରିବ? ସ୍ୱାତି, ମୋ କଥା ଶୁଭୁଛି ତ? ବୋଧହୁଏ ତମ ସ୍ୱାମୀ ତମ ସହିତ ଅଛି। ମୁଁ ପରେ ଫୋନ୍ କରୁଛି, ବାଏ।
ତମକୁ କିଏ ଫୋନ୍ କରିଥିଲା? କିଏ ଥିଲା ସେ? ମୁଁ ତମକୁ କିଛି ପଚାରୁଛି, କୁହ।
କାହିଁକି କହିବି ତମକୁ? ଆଉ ତମେ ଚିଲଉଛ କାହିଁକି? ଏମିତିରେ ବି ଆମ ଭିତରେ ଆଉ କ'ଣ ବଞ୍ଚିଛି? ତମକୁ କାହିଁକି ଉତ୍ତର ଦେବି ମୁଁ?
ତମେ ଏସବୁ ଜାଣିଶୁଣି କରୁଛ ନା? ହଁ, ସେ ଫୋନ୍ କଲ୍ ପରେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି, ବୁଝିଲ? ମୋ ମୁଣ୍ଡରେ ଖାଲି ସେଇ କଥା ଚାଲିଛି ଯେ ଏଇଟା ସତ ନା ମିଛ। ମୁଁ ଏସବୁ ଶୁଣିବା ପୂର୍ବରୁ ମରି ଯାଇଥାନ୍ତି କି? ଆଉ ପୁଣି ମୁଁ ପଚାରୁଛି ଯେତେବେଳେ ଜବାବ ଦଉଛ ମତେ। କ'ଣ ମୁଁ ତୁମର କେହି ନୁହେଁ? ହଁ।
ତମେ ସବୁବେଳେ ମତେ ଏଇଆ ଅନୁଭବ କରେଇଛ ଯେ ମୁଁ ତମର କେହି ନୁହେଁ। ଏବେ ମୋର ପ୍ରତ୍ୟେକଟି ଶବ୍ଦ ପାଇଁ କେବଳ ତମେ ଦାୟୀ।
ସ୍ୱାତି, ସ୍ୱାତି, ତମେ ମତେ ସବୁ ସତ କାହିଁକି କହୁନ? କ'ଣ ଅସୁବିଧା ଅଛି?
ଅସୁବିଧା କ'ଣ? ତମେ ଏମିତି ପଚାରି ପାରିଲ କେମିତି? କ'ଣ ତମକୁ ମୋର ଚିନ୍ତା ଅଛି? ତମେ ମୋ ବର୍ଥଡେ ବି ମନେ ରଖନି। ମୋ ପସନ୍ଦ ନାପସନ୍ଦର କିଛି ବି ଚିନ୍ତା ନାହିଁ ତମକୁ। ଆରେ, ତମ ପାଖରେ ତ ମତେ ବୁଲିବା ପାଇଁ ସମୟ ବି ନାହିଁ। ସଣ୍ଡେ ଦିନ ବି ତମେ ବିଜି ରହୁଛ। ଆଉ ଏସବୁ ଛାଡ଼, କେବେ ବୁଝିଛ ମୁଁ ଖାଇବା ଖାଇଛି କି ନାହିଁ?
ପାଗଳାମି କରନି ସ୍ୱାତି। ତମେ ଜାଣିଛ ନା ମୋ କାମ ବିଷୟରେ? ଏଇ ଛୋଟ ଛୋଟ କଥାକୁ ନେଇ ତମେ।
ଛୋଟ ଛୋଟ କଥା? ରାଇଟ୍। ସେଦିନ ଯେତେବେଳେ ମୁଁ ତମକୁ କଲ୍ କରିଥିଲି ତ ଗୋଟେ ଝିଅକୁ କାନ୍ଦିବାର ଶୁଣିଥିଲି। କିଏ ଥିଲା ସିଏ? କଣ ତମ ସହିତ କିଏ ଅଛି?
ନା, ମୁଁ ଏକୁଟିଆ ଅଛି। ତମ ବାପାଙ୍କୁ ଫୋନ୍ କର।
ହଁ।
ଫୋନ୍ କର। ସ୍ପିକର।
କାହିଁକି?
ହ୍ୟାଲୋ।
ପାପା।
ହଁ, କୁହ ବାବା।
ଜ୍ୟୋତି କେମିତି ଅଛି?
ସେ ଏବେ ବି ଡରିକି ଅଛି, ତା ରୁମରୁ ବାହାରକୁ ଆସୁନି।
କିଛି କଥା ନାହିଁ ପାପା, ସେ ଲୋକ ଏବେ ଜେଲରେ ଅଛି।
ହଁ ବାବା, ସେଦିନ ତମେ ଠିକ୍ ଟାଇମରେ ନ ଆସିଥିଲେ ତା ମୁହଁରେ ଏସିଡ୍ ପକେଇ ଦେଇଥାନ୍ତା। ମୁଁ ତମର ଏ ସାହାଯ୍ୟ କେବେ ଭୁଲି ପାରିବିନି ବାବା।
ଏମିତି କୁହନ୍ତୁନି ପାପା।
ତମେ ସ୍ୱାତିକୁ କହିନାହ ତ? ନହେଲେ ସେ ବହୁତ ଡରିଯିବ।
ଠିକ୍ ଅଛି ପାପା।
ଠିକ୍ ଅଛି।
ତମେ ତମ ବାପାଙ୍କ ସାମ୍ନାରେ କାନ୍ଦିବାକୁ ଚାହୁଁନଥିଲ ନା? ସେମିତି ତୁମ ଭଉଣୀ ବି ତମ ସାମ୍ନାରେ କାନ୍ଦିବାକୁ ଚାହୁଁନଥିଲା।
ମୁଁ ଜାଣିନି ସେ କିଏ। ଗତ 2 ମାସ ହେଲାଣି ସିଏ ମତେ ହଇରାଣ କରୁଛି।
କିଛି କଥା ନାହିଁ, ମତେ କହିଦେଲ ନା, ମୁଁ ଦେଖିଦେବି। ହଁ, ଆଉ କାନ୍ଦନି। ତମେ ଖାଇଛ ନା?
ଆରେ ରହ, ତୁ ଯା, ଇଏ ଏଇଠି ରହିବେ।
ବସ ବସ।
ତୁ ପାଠ ପଢୁଛୁ ନା ତୋ ବାପା ଭଳିଆ ହଉଛୁ?
ମୁଁ ପଢେ।
ଏ ଡାର୍ଲିଂ, ଏଇ ଦେଖ ଆମ ଦୁଲ୍ହା ରାଜା। ଏ ଗୋଟେ ମିନିଟ।
ଏଠିକି ଆସ, ମୋ ପାଖରେ ବସ।
ଫାଣ୍ଟାଷ୍ଟିକ ଚିତ୍ରା, ତମ ଶୋ ଫାଣ୍ଟାଷ୍ଟିକ ହେଲା।
ଆରେ ଭାଇ
ଚୁପ୍ କର।
ତମର ଚିନ୍ତାଧାରା ଆଉ ଆଇଡିଆସ୍ ବହୁତ ବଢିଆ। ତମେ ଯେମିତି ଭାବରେ ଲେଡିଜ ମାନଙ୍କର ପ୍ରୋବ୍ଲେମ ସଲ୍ଭ କରୁଛ ନା, କଥା ହେବାକୁ ଦେ ୟାର।
ଭାଇ
Mind blowing.
ସତ କହିବାକୁ ଗଲେ ମୁଁ ବହୁତ ବଡ଼ ଫ୍ୟାନ୍ ତମର। ତମେ ଜାଣିଛ ତମେ କେତେ ଜଣଙ୍କ ଜୀବନ ବଦଳି ଦେଇଛ?
ସତରେ?
ତମେ ସତରେ ବହୁତ ନିରୀହ ଚିତ୍ରା। ତମେ ନିଜେ ଜାଣିନ ଯେ ତମେ କେତେ ପପୁଲାର।
ତାକୁ ସବୁ ଜଣା ଅଛି।
ମତେ ଲାଗୁଛି ଏ ପୁରା ସତ୍ୟତା ଜାଣିନି।
ତାହେଲେ ତୁ ତାକୁ ସତ କହିବୁ?
ମତେ ହିଁ କହିବାକୁ ପଡିବ।
ହଁ, ଲକ୍ଷ୍ମୀ, ଫୋନ୍ ଉଠା। ଏଇଟା ଗେମ୍, ତୁ ତ ଜାଣିଛୁ ନା ସମସ୍ତଙ୍କ ସାମ୍ନାରେ ଫୋନ୍ ଉଠେଇବାକୁ ପଡ଼ିବ।
ୟାର ମାନେ
ହ୍ୟାଲୋ ହ୍ୟାଲୋ, କିଏ କହୁଛ?
ଆଚ୍ଛା, ବଫେ କୋଉଠି ଅଛି?
ମୁଁ କହୁଛି, ରିସେପସନରୁ କହୁଥିଲି।
ଓ, ରିସେପସନ ବାଲା, ଘରେ ପଇସା ଦେଇକି କାଗଜ ନେଇଯାଅ।
ନା, ହ୍ୟାଲୋ।
ହଁ, କାଗଜପତ୍ର ନେଇଯାଅ ଆଉ ଫୋନ ରଖ।
ଆରେ ମୁଁ ସରଲା।
Hello hello.
ଓ, ସେଠି ନେଟୱାର୍କ ଇସ୍ୟୁ ଅଛି କି?
ହଁ, ପୁରା ସିଗ୍ନାଲ ଅଛି, ଠିକ ସେ କଥା ହୁଅ।
ସ ର ଳା।
ସ ରା ଲା। ଏବେ ତୁଠୁ ଯା।
ବାପା, ତମେ ସେ ଆଣ୍ଟିକୁ ନମ୍ବର ଦେଇଥିଲ ନା, ସେ ଏବେ ଫୋନ କରିଛନ୍ତି, କଥା ହୁଅ ନା।
କଣ କାଲି ତମେ ଫ୍ରି ଅଛ?
ବିଜି ଅଛି।
ତା ମାନେ ପହରଦିନ ଫ୍ରି ଅଛ?
ଆହୁରି ବିଜି ଅଛି।
ତାହେଲେ ତମେ ତମ ନମ୍ବର କାହିଁକି ଦେଲ?
ସେ ରଙ୍ଗ ନମ୍ବର। ଦେଖ ଦେଖ, ଭଲ ନମ୍ବର ଦେଖ।
ଠିକ ଅଛି, ଠିକ ଅଛି, ମୋ ସ୍ୱାମୀ ଆସିଗଲେଣି, ମୁଁ ପରେ କଥା ହଉଛି।
ଇଏ ରାଜା ରାଓର ୱାଇଫ, ସେ ବିଜି ଥିଲା ତ ମତେ ଫୋନ କରିଦେଲା, ସତ କହୁଛି।
ଆଚ୍ଛା।
ସମସ୍ତେ ଗୋଟେ କାମ କରୁଛନ୍ତି, ପିଉଛନ୍ତି ସୁସୁ କରୁଛନ୍ତି, ପିଉଛନ୍ତି ସୁସୁ କରୁଛନ୍ତି, ପିଉଛନ୍ତି ସୁସୁ କରୁଛନ୍ତି।
ଏମିତି ଲାଗୁଛି ଫ୍ୟାନ୍ ଡାଇହାର୍ଡ ଫ୍ୟାନ୍ ହେଇଯାଇଛି।
ଖାଇସାରିଲୁଣି?
ଖାଇଦେଲୁ।
ବୋଧେ ଏତିକି କମ୍ ହେଇଗଲା, ଆଉ ଦରକାର କି?
ନାଇଁ, ବହୁତ ଖାଇଲି। ଏବେ ମୁଁ ଯାଇକି ଟିକେ ଆରାମରେ ଶୋଇପଡେ।
ପୁରା ଠିକ କହିଲୁ ତୁ। ତୁ ଚୁପଚାପ ଯାଇକି ଶୋଇଯା, ଯା।
ଏକୁଟିଆ ରହିବାଟା ଠିକ।
ଲାଗୁଛି ବହୁତ ଜୋରରେ ମାରିଦେଲା।
ଫୋନ ବାଜିଲା ବାଜିଲା ବାଜିଲା, କାହାର ବାଜିଲା? ତମର ଫୋନ ବାଜୁଛି।
Hello.
Hi Netra, have you reached?
Yeah.
How is your gang chilling?
A lot.
I just want to know what's your opinion on me.
କୋଉ ବିଷୟରେ?
ମୁଁ ଯେବେଠୁ ତମକୁ ଦେଖିଛି ସେବେଠୁ ତମେ ମତେ ବହୁତ ପସନ୍ଦ ଲାଗୁଛ। So what do you have to say about that?
Don't worry, ମୁଁ ଆଜି ତମକୁ ମୋ ମତ ଜଣେଇଦେବି।
Okay then, I can't force you that, but I will be waiting.
ଆଚ୍ଛା, ଇଏ ଦେଖିବାକୁ କେମିତି?
ସମସ୍ତଙ୍କୁ ତମ ଭଳି ଲୋକ ମିଳନ୍ତିନି।
ସେଇଟା ଟ୍ରାଏ କର, ଖାଇବା ବଢ଼ିଆ ଲାଗିବ।
ନେତ୍ରା, ଟିକେ ଏପଟକୁ ଆସିଲ। ବହୁତ କରିଦେଲ ତମେ। ଏବେ ଏଇଠି କ'ଣ କରୁଛ? ଯେତେବେଳେ ଫୋନରେ କଥା ହେଉଥିଲ ତାକୁ ହିଁ ଦେଖୁଥିଲ। ତମକୁ ବୁଝା ପଡୁନି କି ସମସ୍ତେ ଦେଖୁଛନ୍ତି ବୋଲି? ଆଉ ସେଇଟା କ'ଣ ମେସେଜ କରିଥିଲ? ତାର ବାହାଘର। ଶୁଣିଲ ନା, ତାର ବାହାଘର ହଉଛି।
ଏଇଟା କହ, ଏଇ କଥାରେ ତୁ ଏତେ କାହିଁକି ରିଆକ୍ଟ କରୁଛୁ?
ତୁ ଜାଣିଛୁ, ମୁଁ ଆଗରୁ ତାଙ୍କୁ ଚାହୁଁନଥିଲି, ସେଇଥିପାଇଁ ମୁଁ ତାଙ୍କୁ ରିଜେକ୍ଟ କରିଦେଇଥିଲି, କିନ୍ତୁ ଏବେ ମୁଁ ତାଙ୍କୁ ଚାହୁଁଛି।
ତମେ ଭାବନା ସହିତ ଖେଳି ସାରିଛ। ସିଏ ତମକୁ ଭଲ ପାଇଲା, ତମେ ତାକୁ ଛାଡ଼ିଦେଲ। ସିଏ ମୁଭ୍ ଅନ୍ କରୁଛି ଆଉ ଏବେ ସେ ବାହା ହେବାକୁ ଚାହୁଁଛି, ଆଉ ତମେ ତାକୁ ହଇରାଣ କରୁଛ।
ମତେ ଏଇ କଥାର ଖରାପ ଲାଗୁଛି, ଆଉ ଏବେ ପୁଣି ମତେ ସେଇ ଭୁଲ କରିବାର ନାହିଁ ତେଜା।
ତାହେଲେ ତମେ କାର୍ତ୍ତିକକୁ ମନା କଲନି କାହିଁକି?
ମୁଁ ଜାଣିଛି ସେ ମୋ ପାଇଁ ଠିକ୍ ନୁହେଁ, କିନ୍ତୁ ମା ପାଇଁ ମୁଁ ତାକୁ ମନା କରିପାରୁନି। ଯେମିତି ତୁ ଭାବୁଛୁ, ସେ ମୋ ପାଇଁ ସେମିତି କୌଣସି ଅପସନ୍ ନୁହେଁ।
ଅନ୍ୟ କାହାର ଖୁସିରେ ନଜର ପକାଅନି, ଏଇଟା ଠିକ୍ ନୁହେଁ। ବାସ୍ ମନେ ରଖ।
ସମସ୍ତେ ଧ୍ୟାନ ଦେଇକି ମୋ କଥା ଶୁଣ। ଯିଏ ଯିଏ ମଦ ପିଇଛ, ଏବେ ମୋ କଥା ଶୁଣ। ଆସୁଥିବା ଅଧଘଣ୍ଟାରେ ଏଇ ମନୋଜ କୁମାର ଲକ୍ଷ୍ମୀପତି ବାଜପେୟୀ ନିଜ ଗ୍ଲାସ ଉଠେଇବାକୁ ଯାଉଛି। ଆଉ ଥରେ ଯଦି ମୁଁ ପିଇବା ଆରମ୍ଭ କରିଦେଲି ନା, ତ ମୁଁ ତମ ସମସ୍ତଙ୍କୁ ଓଭରଟେକ୍ କରିଦେବି। ଓକେ?
ତୋର ପିଇବା ପ୍ରତି ଏତେ ଭଲ ପାଇବା ଅଛି।
ହ୍ୟାଲୋ ହ୍ୟାଲୋ, ସିଗ୍ନାଲ ୱିକ୍ ଅଛି କି?
ସରଲା।
ଲା।
ଆରେ ବାପରେ, ଇଏ ତ ପୁଣି ଫୋନ କରୁଛି। ଏଇ ନେ।
ମୁଁ କହୁଥିଲି ନା ଫୋନ୍ ଉଠେଇବିନି ବୋଲି, ଯା।
ବୋଧେ ସେ ତତେ ଭଲ ପାଇ ବସିଛି।
ପ୍ଲିଜ ଗାଇସ୍, ଏ କଲ୍ ଉଠେଇବାନି ନା?
ଏଇ, ତାକୁ ଏ କଲ୍ ଉଠେଇବାକୁ ପଡିବ।
ଯିଏ ନମ୍ବର ଦେଇଛି ତାକୁ ପିଟିବା କଥା।
ହ୍ୟାଲୋ।
ହଁ, କୁହ।
ଡିନର ହେଇଗଲା କି? ହ୍ୟାଲୋ।
ହେଇନି।
ମତେ ଜଣା ଅଛି ତମେ ଖାଇ ନଥିବ। ଏବେ ପଚାର ମୁଁ କେମିତି ଜାଣିଲି?
କେମିତି ଜାଣିଲ ତମେ?
ମୁଁ ଏମିତି ହିଁ, ମତେ ସବୁ ଜଣା ତମ ବିଷୟରେ।
ଏ ଝିଅ ତ ପାଗେଳି।
ଆଚ୍ଛା, ତମେ କେତେବେଳେ ଖାଇବ?
ଏବେ ଖାଇଦେବି ମୋ ମା, ଏବେ ଭାତ ବସେଇଛି, ଏବେ ତରକାରୀ ଆଣିବାର ଅଛି।
ଏମିତି କାହିଁକି? ସ୍ୱିଗିରୁ ଅର୍ଡର କରିଦିଅ ନା।
କରନା ଭାଇ, ତାଙ୍କର 40% ଅଫ୍ ଚାଲିଛି। ହଁ, କର।
ଠିକ ଅଛି, କରୁଛି।
ଏଇଟା ଠିକ ନୁହେଁ। ମୁଁ ତୁମକୁ କେତେ ପ୍ରେମରେ କଲ୍ କରୁଛି, ହେଲେ ତମେ ତ ମୋ ସହ କଥା ହବାକୁ ଚାହୁଁନ।
ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କ ସହିତ ଅଛି ନା।
କଣ? ତମ ସାଙ୍ଗ ମୋଠୁ ଅଧିକ ଜରୁରୀ?
ଆରେ ବାପରେ ବାପ।
ମୁଁ ପରେ କଥା ହଉଛି ତମ ସହିତ।
ବାସ୍ 2 ମିନିଟ୍।
ଆଚ୍ଛା କୁହ।
ପ୍ରଥମେ ତମେ କୁହ।
ଇଏ ନିଜକୁ ମୋର ମାମୁର ଝିଅ ବୋଲି ଭାବୁଛି। ତମକୁ ଏ ନମ୍ବରଟା କିଏ ଦେଲା କହିବ କି?
ମୁଁ ସେଇଟା ତମକୁ କହିବିନି।
ତାହେଲେ ରଖିଦିଅ ନା, ମୁଁ ତମ ସହିତ କଥା ହେଇପାରିବିନି।
ନା ନା, ମୁଁ କହୁଛି, ମୋ ବଡ଼ ଭଉଣୀ ଦେଇଛି।
ଆଉ ତାକୁ କିଏ ଦେଲା?
ତାର ଗୋଟେ ସାଙ୍ଗ ଅଛି ଲକ୍ଷ୍ମୀପତି ବୋଲି, ସେ ତାକୁ ଦେଇଛି।
ମତେ ଏମିତି ଚାହାଁନି, ମୋର କିଛି ଭୁଲ ନାହିଁ, ଭୁଲରେ ମିଷ୍ଟେକ୍ ହେଇଯାଇଥାଏ।
ଆଚ୍ଛା, 2 ମିନିଟ୍ ହେଇଗଲା, ରଖୁଛି।
ଓକେ ଓକେ, ତମେ ଖାଇଦବ, ମୁଁ ପରେ କଲ୍ କରୁଛି।
ଏବେ ଆଉ କେବେ ବି କଲ୍ କରିବନି। ତୁ କାହାକୁ ଇମ୍ପ୍ରେସ୍ କରିବା ପାଇଁ ମୋର ୟୁଜ୍ କରିଲୁ? ମୁଣ୍ଡ କାମ କରୁଛି ତୋର? ସତରେ ତୁ ମୋ ସାଙ୍ଗ? ଶଳା କୁକୁର।
ବ୍ରେନଲେସ୍।
ସେନ୍ସଲେସ୍।
ୟୁଜଲେସ୍।
ସ୍ପାଇନଲେସ୍।
ସେମଲେସ୍।
ୱର୍ଥଲେସ୍।
ଅଲେସ୍।
ଆଚ୍ଛା ପୁଅ, ଯେତେବେଳେ ମାଷ୍ଟର ଝିଅକୁ ଲେଟର ଲେଖୁଥିଲ, ମୋଠୁ ସାହାଯ୍ୟ କାହିଁ ନେଉଥିଲ?
ଆରେ ସେତେବେଳେ ଆମେ ଛୋଟ ପିଲା ଥିଲୁ।
ତୁ ସେତେବେଳେ ଭୁଲ କରିଥିଲୁ, ମୁଁ ଏବେ କରିଦେଲି, ହିସାବ ବରାବର। ତୋତେ ତାର ବଡ଼ ଭଉଣୀ ନାଁ ପଚାରିବାର ଥିଲା।
କ'ଣ ହେଲା?
ମତେ ଲାଗୁଛି ନେତ୍ରା କହିଲେ ଯେ ସେ ଝିଅ ତତେ ଭଲ ପାଉଛି।
ଚୁପ୍ କର ବେ। ଟିଭିରେ ଯୋଉ ଝିଅମାନେ ମୋତେ ଦେଖିକି ପସନ୍ଦ କରିଛନ୍ତି, ଯଦି ସମସ୍ତଙ୍କୁ ବାହା ହେଇଯିବି ତ ଆପାର୍ଟମେଣ୍ଟ କିଣିବାକୁ ପଡ଼ିବ ମୋତେ।
କେବଳ ଆପାର୍ଟମେଣ୍ଟ କାହିଁକି, ପୁରା କଲୋନୀ କିଣିନିଅ।
ତମେ କେବେ ବି କାହାକୁ ଭଲ ପାଇନ?
ଏ ପର୍ଯ୍ୟନ୍ତ ତ ହେଇନି।
କାହିଁକି? ଇଣ୍ଟରେଷ୍ଟ ନାହିଁ କି?
ନାଇଁ ନାଇଁ, ସାହସ ହେଇନି।
କାହିଁକି?
ମୋ ସହିତ ହେଇଥିବା ବହୁତ ସାରା ଘଟଣା ଯୋଗୁଁ ମୋ ଭିତରେ ଆଉ ସାହସ ନାହିଁ।
କାହିଁକି, କ'ଣ ହେଇଛି? ଯେବେଠୁ ତମେ ନେତ୍ର ସହ କଥା ହେଇଛ, ତମେ ଶାନ୍ତ ହେଇଯାଇଛ। ପର୍ସନାଲ ହେଲେ କିଛି କଥା ନାହିଁ, ସେୟାର କରିପାରିବ।
ନାଇଁ ନାଇଁ, ଏମିତି କିଛି ନାହିଁ।
Don't worry, your secret would not reveal on the table of secrets. Okay, let me guess, are you in love with Netra?
ଛି ଛି, ଜମା ବି ନୁହେଁ।
ତାହେଲେ କୁହ ନା।
Leave it Flora. ଆଚ୍ଛା, ତମ ସାଙ୍ଗ ଶ୍ରୀ କେମିତିଆ?
ଶ୍ରୀ ବହୁତ ଭଲ, ଭେରି କେୟାରିଂ, କିନ୍ତୁ ତାର ରାଗ, ବାପରେ ବାପ, ଅନବ୍ୟାରେବଲ୍। ଏବେ ଯାହା କିଛି ଚାଲିଛି ସେଥିରେ କିଛି ଗଡ଼ବଡ଼ ହେଇଗଲେ ତ ଜଣା ନାହିଁ ସେ କେମିତି ରିଆକ୍ଟ କରିବ। କିନ୍ତୁ ରିଚି ତାକୁ ବୁଝିପାରିବ ତ ସେ ବହୁତ ଖୁସିରେ ରହିପାରିବ। ହ୍ୟାଲୋ, କ'ଣ ହେଲା ତମର?
Okay.
Come on, let's go.
ହୁଁ ହୁଁ।
କିଛି ତ ଗଡ଼ବଡ଼ ଚାଲିଛି, ଏମାନଙ୍କ ମୁହଁ ଦେଖିକି ଲାଗୁଛି।
କ'ଣ ରେ?
ତୋର କ'ଣ ଯାଉଛି ବେ? ହାଁ, ତୁ ମଦ ପି।
ସ୍ୱାତି, ଯାଅ ଏବେ ସ୍ୱାମୀ ପାଖରେ ବସ।
ଠିକ ଅଛି।
ଯାଅ ନା, ପ୍ଲିଜ ପ୍ଲିଜ ପ୍ଲିଜ। ଏଇ।
ଏବେ ତୁ କୁଆଡ଼େ ଯାଉଛୁ?
ତୋର କ'ଣ ଅଛି? ତୁ ପି ସୋଡା।
କହ ନା।
ୱାଶରୁମକୁ ଯାଉଛି, ସାଙ୍ଗରେ ଆସିବୁ କି?
କୁଆଡ଼େ ଯିବା ନାହିଁ, ଚୁପଚାପ ବସ୍।
ମୁଁ କୋଉ ଓଟ ନୁହଁ ଯେ ପେଟରେ ପାଣି ଭର୍ତ୍ତି କରିକି ରଖିବି। ବୋକା କୋଉଠିକାର। ହଁ, କୋଉଠୁ ଆସିଲା କେଜାଣି?
ତୁ ଅନ୍ୟମାନଙ୍କୁ ଏତେ ହଇରାଣ କାହିଁକି କରୁଛୁ? ଶାନ୍ତ ରହିପାରୁନୁ କି?
ତମ ଗ୍ଲାସରେ ଯେତେବେଳେ ମାଛି ପଡ଼ିଥିଲା ମୁଁ କିଛି କହୁନଥିଲି, ଶାନ୍ତ ହେଇକି ଥିଲି।
ତ କଣ ହେଲା? ମୋର କିଛି ଯାଉନି।
ମୋର ବି କିଛି ଯାଉନି, କାହିଁକି ନା ସେ ମାଛି ତମ ଗ୍ଲାସରେ ସୁସୁ କରିଦେଇଥିଲା।
ଇଏ ପିଲାବେଳୁ ହିଁ ଏମିତି, ଟିକେ ବି ବଦଳିନି।
ଆସିଗଲା phone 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 phone. ଉଠେଇଦବା କି?
ଦେଖ, ସିଏ ଏଠି ନାହିଁ, ଏଇଟା ତାର ପର୍ସନାଲ କଲ୍ ଥିବ।
ଆରେ ଅଫିସ ବୟ ଲେଖା ହେଇଛି, ପର୍ସନାଲ ଫୋନ କାହିଁକି ହବ? ଉଠେଇ ଦିଅ।
ବାମସି ଜମା ବି ତମ ଭଳି ନୁହଁ, ତୋ ଭିତରେ ତ ଟିକେ ବି ସେନ୍ସ ନାହିଁ।
ମୁଁ ତମ ଉପରେ ଦୟା କରିକି ତମକୁ ଜବ୍ ଦେଲି, କିନ୍ତୁ ତମେ ଛୁଟି ମନଉଛ। ତମକୁ ଲାଗୁଛି ତମକୁ କେହି ପଚାରିବେନି ଆଉ ତମେ ନିଜ ଇଚ୍ଛାରେ ଚାଲିବ? ମୁଁ କଥା ହଉଛି, ତମେ କିଛି କହୁନ କାହିଁକି?
ଏ କିଏ ତୁ? ଅଫିସ ବୟ ହେଇକି ମୋ ସ୍ୱାମୀ ଉପରେ ଚିଲଉଛୁ?
ତାହେଲେ ତମେ ନା ନିଜ ସ୍ୱାମୀକୁ ଇଜ୍ଜତ ଦଉଛ ନା ଅନ୍ୟ ପୁରୁଷଙ୍କୁ? ଆସିଲା ବଡ଼ ଟିଭି ଶୋ କଲା ବାଲି। କଣ କହିଥିଲା ସିଏ ତମ ନାଁ?
ଚିତ୍ରା।
ହଁ, ଚିତ୍ରା। ତମେ ମତେ ଅଫିସ ବୟ କହିଲ, ମୁଁ ଅଫିସ ବୟ ନୁହେଁ, ତମ ସ୍ୱାମୀ ଡେଲିଭରି ବୟ। ମୁଁ ଜାଣିଥିଲି ସଫ୍ଟୱେୟାର କରିଥିବା ପୁଅ ଏ କାମ ପାଇଁ ନୁହେଁ। ତାକୁ କହିଦବ, ଯଦି ସେ କାଲି ଭିତରେ ନ ଆସେ ତାକୁ ଜବରୁ ବାହାର କରିଦିଆଯିବ।
ହଁ, କରେକ୍ଟ, ସେ ସ୍ୱିଗିରୁ ପିଜା ଡେଲିଭରି କରିଥିଲା।
ଟଡରା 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 ଟୁଂ।
ପ୍ଲିଜ ତୁ ଟିକେ ଚୁପ୍ ହେଇଯା, ତୋର ସିକ୍ରେଟ ଜଣା ପଡ଼ିଯାଉଛି।
ସମସ୍ତେ ଏମିତି ଶାନ୍ତ କାହିଁକି ବସିଛନ୍ତି? ଏଥର କିଏ ଧରା ପଡିଛି, ରିଚି ନା ତେଜା? ପକ୍କା ଏଲପି ହିଁ ହେଇଥିବ, ଲକି ବୟ, I no.
ତୁ ଏଠି କାହିଁକି ଆସିଲୁ? ତୋତେ ବାଥରୁମରେ ରହିବାର ଥିଲା।
କିନ୍ତୁ ମୁଁ ଏଇଠି ଖୁସି ଅଛି, କାହିଁକି ନା ମୁଁ ଦିଟା ପ୍ୟାକ୍ ପିଇପାରିବି।
କୋଉଠି କାମ କରୁଛ ବାମସି?
ତମେ କାହିଁକି ପଚାରୁଛ? ତମେ ଜାଣିନ କି?
କାମ କୋଉଠି କରୁଛ? ଲାଜ ଲାଗୁନି? ଡେଲିଭରି ବୟ ତମେ, ଆଉ କହୁଛ ତମେ ସଫ୍ଟୱେର କମ୍ପାନୀରେ କାମ କରୁଛ।
ତା ପାଖରେ ସେତିକି ସ୍ୱାଧୀନତା ଥିଲେ ତ ତମକୁ କହିଦେଇଥାନ୍ତା।
ଦେଖିଲ, ମୁଁ ସମସ୍ତଙ୍କୁ ଆଡଭାଇସ୍ ଦଉଛି, ଆଉ ସେଇ ଲୋକ ତମ ପାଇଁ ମତେ ଥଟ୍ଟା କରୁଛନ୍ତି।
ଚିତ୍ରା, ଶାନ୍ତ ହେଇଯାଅ। ଏ ତେଜା, ତୁ ବି ଚୁପ୍ ରହ।
ଚିତ୍ରା, ମୁଁ
ବାସ୍ ସେତିକି ଥାଉ। ଏବେ ମୋ ଦ୍ୱାରା ଏସବୁ ଆଉ ଜମାରୁ ବି ସହି ହଉନି।
ନାଇଁ, ଗେମ୍ କଣ୍ଟିନ୍ୟୁ କରାଯିବ। ଦେଖିବା ଆଉ କେତେ ମିଛ ବାହାରକୁ ଆସୁଛି।
ହାଏ। ହେ।
ହ୍ୟାଲୋ, ତମେ ଏପର୍ଯ୍ୟନ୍ତ ଶୋଇନ?
ମୁଁ ଶୋଇପାରିଲିନି, ସେଥିପାଇଁ ଏଠିକି ଆସିଗଲି। ମୁଁ ଡିଷ୍ଟର୍ବ କରିନି ନା?
ଆରେ ନାଇଁ ନା, ତମେ ପାର୍ଟି ମିସ୍ କରୁଥିଲ ନା, ପ୍ଲିଜ ଜଏନ୍।
ଲାୟର।
ଏ ସିରିୟସଲି, ଆରେ ଆସ ନା।
ହେ।
ହେ।
ଗାଇସ୍, ଇଏ ଶ୍ରୀ, ଇଏ ମୋ ସାଙ୍ଗ ତେଜା, Serial artist.
ଓ।
ଏ ମୁଁ ହିରୋ।
ତୁ ଆର୍ଟିଷ୍ଟ ନୁହଁ କି?
ଇଏ ଏଲପି, ଆମ ବ୍ୟାଚର ସବୁଠାରୁ ପୁରୁଣା ଓଲ୍ଡେଷ୍ଟ କ୍ଲାସମେଟ୍।
ତୁ ବି ତ ଇଂରେଜ ଜମାନା ଲୋକ ନା। ହାଏ।
ହାଏ। ଖାଲି ସୋଡା? ଗୁଡ୍ ବୟ କି ତମେ?
ନାଇଁ ନାଇଁ, 12ଟା ପରେ ଇଏ ମଦରେ ପହଁରିବ।
ୱେଲ୍, ଇଏ ହେଉଛି ନେତ୍ରା।
ହାଏ।
ହାଇ।
ବାକି ସମସ୍ତଙ୍କ ସହିତ ମିଶି ସାରିଛ, ରାଇଟ୍?
ୟା, ଲାଗୁଛି ଏଠି ତମକୁ ଭଲ କମ୍ପାନୀ ମିଳୁଛି।
ଏବେ ଯୋଉ ତୁ ଏତେ ବିଜି ହେଇଯାଇଛୁ, ମୁଁ ନୂଆ ସାଙ୍ଗ ଖୋଜି ନେଇଛି।
ଆରେ ସତରେ ମୋର ବହୁତ କାମ ଥିଲା, ସତରେ sorry.
It's okay, I understand.
So guys, party କେମିତି ଚାଲିଛି?
ବହୁତ ବଢିଆ। କଣ ଆଉ
ବହୁତ ବଢିଆ, ବହୁତ ବଢିଆ।
ଏତେ ମନ ଦୁଃଖରେ କାହିଁକି
ଇଏ ଅଛି ନା, ଇଏ ଗୋଟେ ଗେମ୍ ଷ୍ଟାର୍ଟ କରିଦେଇଛି, ପୁରା ମୁଣ୍ଡ ଖରାପ ହେଇଗଲାଣି।
କହୁଛି କହୁଛି, ତମେ ଆଗ ଆରାମରେ ବସି ପଡ଼।
ହଁ, ଓକେ।
ଏବେ ତମେ ତମ ଫୋନଟା ଟେବୁଲ ଉପରେ କାଢିକି ରଖିଦିଅ।
ଫୋନ? ଓକେ।
ଏବେ କାହାର ବି ଫୋନ ଆସିଲେ ସ୍ପିକରରେ ହିଁ କଥା ହେବାକୁ ପଡିବ। ଏଇଟା ହଉଛି ଗେମ୍ର ରୁଲ।
ଓ, ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ ହବ କି ନାହିଁ ସେଇଟା ପରେ ଜଣା ପଡିଯିବ।
ଗୋଟେ ଘଣ୍ଟା ନୁହେଁ, 12ଟା ବାଜିବାକୁ କେବଳ ଅଧଘଣ୍ଟା ବାକି ଅଛି। ଏ ଫୋନ ବାଜିଲା, ବାଜିଲା ଫୋନ, ଏ ବାଜିଲା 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 ଫୋନ ବାଜିଲା, ବାଜିଯା ବାଜିଯା। କାହାର?
Hi babes, how's Paris?
Hollywood.
ପ୍ୟାରିସରେ ମସ୍ତି କରୁଛୁ। ତୋ ହିରୋ କେମିତି ଅଛି?
Hollywood hero.
Trip successful ହେଲା ନା?
ଠିକ୍ ଅଛି, ପରେ କଲ୍ କରିବି।
କାହିଁକି, କିଏ ତୋ ସାଥିରେ ଅଛି କି? ଆଚ୍ଛା, ଏଇଟା ତ କହ, ତୋ ସିରିଏଲ ହିରୋ ବିନା ମେକଅପ୍ରେ କେମିତି ଲାଗନ୍ତି?
ପରେ ତତେ କହିବି, ରଖ ଏବେ।
ପରେ କହିବୁ, ଏଇ କଥାଟା ମୁଁ 2 ବର୍ଷ ହେଲା ଶୁଣି ଆସୁଛି। ଶୀଘ୍ର ଡିସାଇଡ୍ କର ଆଉ ଡିସିସନ ନେ। ତୋ ଲଭ୍ ଷ୍ଟୋରି ସିରିଏଲ ଠାରୁ ବି ବେଶୀ ଲମ୍ବା ହେଇଯାଉଛି।
ଠିକ୍ ଅଛି, ଠିକ୍ ଅଛି, ରଖ, ବାଏ।
ତୁ କିଛି ବି କାଣ୍ଡ କର, ଝିଅମାନେ ତୋତେ ପସନ୍ଦ ହିଁ କରନ୍ତି।
କାଣ୍ଡ କରିଛି ମାନେ?
ୟାଠୁ ଶିଖ ଲାଜ କେମିତି କରନ୍ତି। କଣ ଏମିତି ମୁହଁ ଶୁଖେଇ ଖାଲି ମୁଁ ହଉଛ ଯେତେବେଳେ ଦେଖ।
ଚୁପ୍ କର, ବୋକା କୋଠିକାର।
ତାହେଲେ ତୁ ବାହାଘର ପାଇଁ ଆସିନୁ, କେବଳ ତେଜା ପାଇଁ ଆସିଛୁ, ଠିକ କହିଲି ନା?
କିଛି କଥା ନାହିଁ ଫ୍ଲୋରା, ଗୁଡ୍ ସିଲେକ୍ସନ। କ'ଣ କହୁଛୁ ସେ ହିରୋ?
ଆରେ ହଠାତ୍ ପଚାରିବୁ ତ ଯଦି କ'ଣ କହିବି ମୁଁ? ମୋ ସିଚୁଏସନ ଜାଣିଛୁ ନା ତୁ?
ମତେ ସେ କଥା ସବୁରେ ବିଶ୍ୱାସ ନାହିଁ, କିଛି ଫରକ ପଡୁନି। ମତେ ଖାଲି ଏତିକି କୁହ ଯେ ତମେ ମୋ ବିଷୟରେ କ'ଣ ଭାବୁଛ।
ଡିସିଜନ ନେବା ପୂର୍ବରୁ ଟିକେ ଭାବିନିଅ, ତମକୁ କିଛିଟା କଥା ଜଣା ନାହିଁ।
ମୁଁ ମଣିଷ ଉପରେ ଭରସା କରେ, ପ୍ରମାଣ ଉପରେ ନୁହଁ। ଯଦି ଇଏ ଏସବୁ କରିଥିବେ ତ କିଛି ଅସୁବିଧା ନାହିଁ, କାହିଁକି ନା ଭୁଲ ପରେ ବି ଯଦି ଆପଣେଇ ପାରିବିନି ତାହେଲେ ସେ ଭଲ ପାଇବା କେମିତି?
So cute.
Congrats Teja, ଏତେ ଭଲ ପାଉଥିବା ଝିଅ ତତେ କେବେ ମିଳିନଥାନ୍ତା। Pure love.
ଆରେ ଦେଖ, ଆଉ ଗୋଟେ ଅର୍ଡର ଆସିଲା ଲାଗୁଛି।
ଏ ଲୋକମାନେ ଅର୍ଡର ଆଣିଲା ବେଳେ ରାସ୍ତାରେ ଖାଇଦିଅନ୍ତି।
ଚୁପ୍ କର ନା।
ହଁ ମା।
କେମିତି ଅଛ ବାବା?
ମୁଁ ଠିକ ଅଛି।
ଚିତ୍ରା କେମିତି ଅଛି?
ସେ ବି ଠିକ ଅଛି।
ତମ ବାହାଘରକୁ 5 ବର୍ଷ ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ପିଲାଟିଏ ନାହିଁ। ସମସ୍ତେ ଚର୍ଚ୍ଚା କରୁଛନ୍ତି ବାବା।
ଠିକ ଅଛି ମା, କିନ୍ତୁ ସେଟେଲ ବି ହବା ନିହାତି ଜରୁରୀ ନା।
ଏସବୁ କଣ? ତମକୁ ଠିକ ସମୟରେ ବାପା ହବାକୁ ହବ। ଯଦି କିଛି ବର୍ଷ ପରେ ତମ ଦୁହିଁଙ୍କର ପିଲା ହେବ, ତାହେଲେ ତା ସହିତ ଖେଳିବା ପାଇଁ ତମର ଶକ୍ତି ବି ନଥିବ ବାବା।
ହଁ ଠିକ ଅଛି ମା, ମୁଁ ଏବେ ଗୋଟେ ବାହାଘରରେ ଅଛି, ପରେ କଥା ହଉଛି।
ଯେବେ ମୁଁ ଚିତ୍ରା ବିଷୟରେ କିଛି ପଚାରୁଛି, ସେବେ ତମେ କିଛି ନା କିଛି ବାହାନା କରି ଫୋନ ରଖିଦଉଛ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ମୁଁ ତାର ମା ବାଂଶୀ, ତମେ ପୁରାପୁରି ତା ବାପାଙ୍କ ପରି ହେଉଛ। ତା ବିଷୟରେ ମତେ ଗୋଟେ ଶବ୍ଦ ବି କହିବାକୁ ଦଉନ। ସେ ବହୁତ ଭାଗ୍ୟଶାଳୀ, ତାକୁ ତମ ଭଳି ସ୍ୱାମୀ ମିଳିଛି। ତାକୁ ତା ପରିବାର ପାଇଁ ଚିନ୍ତା ନାହିଁ, କିନ୍ତୁ ପୁରା ସହରର ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତ ବୁଝିପାରୁନି ସେ କେବେ ଏ କଥା ବୁଝିବ। ତାକୁ ତମ ଜବ୍ ବିଷୟରେ କିଛି ବି କହିବନି, ସେ ବୁଝିବନି ବାବା, ତମ ସହିତ ଝଗଡ଼ା କରିବ।
ମା, ମୁଁ ପରେ ଫୋନ କରୁଛି, ସାଙ୍ଗମାନଙ୍କ ସହିତ ଅଛି।
ସେ ତାର ଜୀବନ ତା ଉଦ୍ଦେଶ୍ୟରେ ବଞ୍ଚୁଛି, କିନ୍ତୁ ତାକୁ ତା ପରିବାର ବି ସମ୍ଭାଳିବାର ଅଛି ନା ବାବା।
ସରି ଚିତ୍ରା, ମତେ ଫୋନ ଉଠେଇବାର ନଥିଲା।
ସରି ତ ମୁଁ କହିବା କଥା ବାମସୀ। ମୁଁ ଭାବିଲି ମୁଁ ସବୁ ଜାଣିଛି, ହେଲେ ଏବେ ମୋତେ ଜଣାପଡ଼ିଲା ଯେ ମୋ ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡ଼ିଛି। ମୁଁ ତ ଏତିକି ବି ଜାଣିନଥିଲି ଯେ ମୋ ମା ମୋ ସହ କଥା ହେବାକୁ ଡରୁଛନ୍ତି। ସବୁବେଳେ ବାସ୍ କୁହନ୍ତି ଯେ ମୁଁ କେତେ ରୁଡ୍। ମୁଁ ଏବେଠୁ ତମ ଉପରେ କୌଣସି ପ୍ରେସର ଆଣିବିନି। I am really sorry Vamsi.
ଏ ଗାଇସ୍, ଇଏ ଆଜି ପ୍ରଥମ ଥର ମତେ ସରି କହିଛି। ଏଇ ଦିନକୁ ମନେ ରଖିବ, ଇଏ ବି ମତେ ଭଲ ପାଉଛି। ହଁ।
ହୁଫ୍, ମତେ ଲାଗିଲା ଗେମ୍ ପାଇଁ ପ୍ରୋବ୍ଲେମ୍ ହବ ବୋଲି, ହେଲେ ପ୍ରୋବ୍ଲେମ୍ ତ ସଲ୍ଭ ହଉଛି। You guys are made for each other.
Thank you.
ଆଉ ତମକୁ କେମିତି ଜଣା ପଡ଼ିଲା ଯେ ତମେ ଆଉ ରିଚି are made for each other?
ମୁଁ ଜାଣିନି, କିନ୍ତୁ ମତେ ଏମିତି ଲାଗୁଛି। ଯେତେବେଳେ ମୁଁ ରିଚିକୁ ପ୍ରଥମ ଥର ଦେଖିଲି, ସେତେବେଳେ ସେ ପୁଲ୍ ଉପରେ ବସିଥିବା ଜଣେ ହଜିଯାଇଥିବା ମଣିଷ ଥିଲେ। ଆଉ ଯେତେବେଳେ ସେ ମୋ ସହିତ ଭେଟ ହେଲେ, ସେତେବେଳେ ମୁଁ ବହୁତ ଶୁଣେଇଥିଲି, ହେଲେ ସେ ଖାଲି ହସି ହସି ଚୁପ୍ ହେଇକି ପଳେଇଥିଲେ। ମୋ ମନରେ ତାଙ୍କ ପାଇଁ କିଛି ଅଲଗା ହିଁ ଫିଲ୍ ହେଇଥିଲା। ମତେ ଅନ୍ୟମାନେ ବି ପ୍ରପୋଜ କରିଥିଲେ, କିନ୍ତୁ ସେମିତି କିଛି ହେଇନଥିଲା। ଏଇଟା ମନେ ନାହିଁ ଯେ ଆମେ କେବେ ପାଖକୁ ଆସିଗଲୁ, କିନ୍ତୁ ପାଖକୁ ଆସିବା ପରେ ପ୍ରତ୍ୟେକ ମୁହୂର୍ତ୍ତ ମନେ ଅଛି। 2 ଦିନର ଟ୍ରିପ୍ ପ୍ଲାନ୍ ହେଇଥିଲା, ହେଲେ ରିଚି ସହିତ ଦେଖା ହେବା ପରେ ଗୋଟିଏ ମାସର ଟ୍ରିପ୍ ହେଇଗଲା। ସେତେବେଳେ ହିଁ ଆମେ ଡିସାଇଡ୍ କଲୁ ଯେ ଆମେ ଏଇ ଜାଗାରେ ହିଁ ବାହା ହବୁ। ୟାଙ୍କର ଭଲ ପାଇବା ବହୁତ ଭଲ। ମୋ ରାଗେ ତ ସ୍ନେହରେ ବୁଝେଇ ଦିଅନ୍ତି, ଚିନ୍ତା ହୁଏ ତ ବୁଝେଇ ଦିଅନ୍ତି, ଆଉ ଯେତେବେଳେ କାନ୍ଦେ ସେତେବେଳେ ହସେଇ ଦିଅନ୍ତି। ହେଲେ କେତେବେଳେ କୌଣସି ପ୍ରଶ୍ନ ପଚାରନ୍ତିନି ମତେ, ଆଉ ନାହିଁ ମତେ କିଛି ଲୁଚାନ୍ତି ଇଏ। You know what, ଇଏ ତ ଆଜି ପର୍ଯ୍ୟନ୍ତ ମତେ ପ୍ରପୋଜ ହିଁ କରିନାହାନ୍ତି। ରିଚି, ମତେ ତମ ଭଲ ପାଇବା ଜୀବନ ସାରା ଦରକାର। ଯଦି ବାହାଘର ପରେ ମତେ ହାଲକାରେ ନବ ନା?
ନାଇଁ ଜାନୁ, ବାହାଘର ପରେ ଯେତେବେଳେ ଆମର ଛୁଆ ହବ, ଯେବେ ଆମେ ବୁଢ଼ା ହେଇଯିବା, I will be the same.
ବଢିଆ ବଢିଆ।
ଓକେ, ତାହେଲେ ତମେ ଦୁଇ ଜଣ ପରସ୍ପରକୁ ଆଗରୁ କେବେ ପ୍ରପୋଜ କରିନ, ତ ଆଜି ସମସ୍ତଙ୍କ ସାମ୍ନାରେ ସୁଯୋଗର ଲାଭ ଉଠାଅ, ପ୍ରପୋଜ କରିଦେ ୟାର।
ଯଦି ତମେ ମତେ ଭଲ ପାଇବା ଭୁଲି ବି ଯିବ ନା, ତେବେ ବି ମୁଁ ତମକୁ ଭଲ ପାଇବି। With you on my side, ହସ ଖୁସିରେ ବିତେଇ ପାରିବି। I love you, I love you so much.
ଇଏ ତୁ ଭଲ କାମ କଲୁ ସାଙ୍ଗ, ମଜା ଆସିଗଲା।
ତମେ ଦେଖିଲ ନା ସେ ଝିଅ କେତେ ଭଲ ପାଉଛି ତାକୁ? ତମକୁ କେବେ ତା ବିଷୟରେ ଏମିତି ଲାଗିଛି? ତମେ ନିଜ ବିଷୟରେ ଭାବିଲ। ଏବେ ପ୍ଲିଜ୍ ତାକୁ ଏକୁଟିଆ ଛାଡ଼ିଦିଅ, ତାକୁ ଖୁସିରେ ରହିବାକୁ ଦିଅ। ଏବେ କାନ୍ଦିକି ଲାଭ କ'ଣ? ଯଦି ଜିନିଷ ଗୁଡ଼ାକ ବଦଳିବ ତାହେଲେ ମୁଁ ବି କାନ୍ଦିବି।
ମତେ ଭଲରେ ଜଣାଅଛି କି ମୁଁ ବୋକିଟା ବୋଲି, କିନ୍ତୁ ମୁଁ କ'ଣ କରିପାରିବି? ଯେବେ ସେ ମତେ ନେଇକି ବହୁତ ସିରିୟସ୍ ଥିଲା, ସେବେ ମୁଁ ପ୍ରାକ୍ଟିକାଲ ହେଇଯାଇଥିଲି। ହେଲେ ଏବେ ମୁଁ ତାକୁ ନେଇ ସିରିୟସ୍ ହେଇଯାଇଛି, କିନ୍ତୁ ଏବେ ସିଏ ସେଇ ଶ୍ରୀକୁ ନେଇ ସିରିୟସ୍ ଅଛି। ମୁଁ ତାର ମୂଲ୍ୟ ବୁଝିବା ପାଇଁ ବହୁତ ଡେରି କରିଦେଲି।
ତମେ ମୋ କଥା ଶୁଣିଲନି ନା?
ପୁଣି ଥରେ କହିବାର ଥିଲା ନା?
ମୁଁ ପୁଣି କହିଥିଲି ତମକୁ।
ତାହେଲେ ବାରମ୍ବାର କହିବାର ଥିଲା। ସେଇ ପର୍ଯ୍ୟନ୍ତ ମୁଁ ବୁଝି ଯାଇଥାନ୍ତି। ସେ ସବୁବେଳେ ପରଫେକ୍ଟ ଥିଲା, କିନ୍ତୁ ମୁଁ ବୋକିଟା ତାକୁ ହରେଇ ଦେଲି।
ଏବେ ତମେ କ'ଣ କରିବାକୁ ଚାହୁଁଛ?
ଏବେ ମୁଁ କ'ଣ କରିପାରିବି? କିଛି ନାହିଁ, ସବୁ ସରିଗଲା। ତାର ବାହାଘର ପରେ ଆମେ ବାହାରିଯିବା।
ଦେଖ, ମନ ଦୁଃଖ କରନି, ଆମେମାନେ ଅଛୁ ତମ ସହିତ।
ହଁ, ତମେମାନେ ଅଛ, ମୁଁ କାନ୍ଦିବିନି। ଚାଲ ଯିବା।
ବାଂଶୀ, ତୁ ତ କହୁଥିଲୁ ତୋତେ ଚଢ଼ିନି, ମୋ ସାଙ୍ଗେ ଟିକେ ପିଇଦେ ନା ୟାର। ତମେ ବି ତେଜ ସାଙ୍ଗରେ ସିଗାରେଟ ଟାଣିବାକୁ ଯାଇଥିଲ ନା କ'ଣ? ଏ ତେଜ ସମସ୍ତଙ୍କୁ ଖରାପ କରିଦବ।
ନାଇଁ ରେ, ସିଏ ତାଙ୍କର NRI ବର ବିଷୟରେ କିଛି କହୁଥିଲେ ମତେ।
ଓହୋ,
କ'ଣ ଡିସାଇଡ୍ କଲୁ ତୁ?
ତାକୁ କ'ଣ ଖାଇବାର ଅଛି ସେଇଟା ସେ ଡିସାଇଡ୍ କରିପାରେନି। ଏଇଟା ତ ଜୀବନର କଥା। No chance.
ସିଏ ମୋ ପାଇଁ ପରଫେକ୍ଟ ନୁହେଁ।
ହଁ ରିଚି, ପାଣି ପିଇଦିଅ।
କିଛି ହେଇନି, ଶାନ୍ତ ହେଇଯା, ବି କୁଲ୍।
ତୁ ନିଜେ ତୋ ଡିସିସନ ନବା କେବେଠୁ ଷ୍ଟାର୍ଟ କଲୁ?
ଏବେ ଏବେ ହିଁ ଆରମ୍ଭ କରିଛି।
ତାହେଲେ ସେ ବିଚରା ପୁଅକୁ କହିଦେ, ତାକୁ କାହିଁକି ଅଟକେଇକି ରଖିଛୁ?
ହଁ, କରେକ୍ଟ, ମୁଁ ଏବେ ହିଁ ତାକୁ କହିଦଉଛି।
ହାଏ ନେତ୍ରା, ମୁଁ ଜାଣିଥିଲି ତମେ ମୋତେ କଲ୍ କରିବ।
ମୁଁ ତମକୁ ପସନ୍ଦ କରୁନି।
କ'ଣ?
ବାହା ହେଇପାରିବିନି।
Have you lost your mind?
ତମେ ମୋ ପାଇଁ ପରଫେକ୍ଟ ନୁହଁ Kartik, I am sorry.
What the hell do you think? How can you reject me? My mom was right. She told me you are the cheap country girl. ହେଲେ ମୁଁ କହିଲି ମୁଁ ତମକୁ ପସନ୍ଦ କରୁଛି।
ଏ, ତୋ ସାହସ କେମିତି ହେଲା ୟା ସହିତ ଏମିତି କଥା ହେବାକୁ?
Who the hell are you?
ତୋ ମାର ସ୍ୱାମୀ ମୁଁ ପୋଟଳ, ବେଶୀ ଇଂଲିଶରେ କଥାବାର୍ତ୍ତା ଝାଡୁଛୁ, ଔକାତକୁ ଆଣିବି କି?
Hey, just mind your words, okay?
ତୁ ସେଠି କ'ଣ କରୁଛୁ କିରେ? ବାଥରୁମ୍ ସଫା କରୁଛୁ?
Who the hell are you?
Teja, serial actor, sorry hero.
ଏଇ, ତୁ ଯଦି ବେଶୀ କଥା ହବୁ, ହାରାସମେଣ୍ଟ କେସ୍ରେ ଭିତରେ ପୁରେଇ ଦେବି। ଜୀବନ ସାରା ଟଏଲେଟ୍ ସଫା କରୁଥିବୁ।
ଆପଣ କିଏ ସାର୍?
ନନସେନ୍ସ। ନିଜକୁ ଲକି ଭାବ ଯେ ତୁ ନେତ୍ରା ସହିତ ଦେଖା ହେଲୁ। ଆଉ ଜୀବନରେ କଲ୍ କରିବୁନି ତାକୁ।
Just go to hell, all of you.
ହେଇ, ଡରିଗଲା ସିଏ।
ହଁ।
ପାପା।
ଓଏ, ଯା କରିକି ଆ। ଲଲା, ମୁଁ ହଉଛି ସେକ୍ସି ମଣିଷ, ମୋ ଭଳି କେହି ନାହିଁ। ଆବେ ନଦୀ କରିଦେବୁ ନା କ'ଣ?
ଆସୁଛି ପାପା, ପାଟି କରନି।
ଏତେ ଟାଇମ୍ କାହିଁ ଲାଗିଲା? ଏବେ ତୁ ରହ, ମୁଁ ନଦୀ ବୋହିକି ଆସୁଛି। ମୁଁ ଆଜି ସବୁଠୁ ସେକ୍ସି ମଣିଷ, ମୋ ଭଳିଆ କେହି ନାହିଁ।
ଏଠି ଲକ୍ଷ୍ମୀପତି ଅଛି କି?
ଚକୋଲେଟ୍ ଦବ ଯଦି ତାହେଲେ କହିଦେବି।
ଚକୋଲେଟ୍?
ସେ ଭିତରେ ଅଛନ୍ତି, ଭିତରେ।
ଆରେ।
ପାପା, ପାପା।
ଆରେ ଭାଇ, ଛାଡ଼।
ପାପା, ପାପା।
ଆରେ।
ଏ ଚିଣ୍ଟୁ, କଣ ହେଲା?
ବାପାଙ୍କୁ କିଏ ମାରୁଛନ୍ତି।
କିଏ ମାରୁଛି?
ମୁଁ ଜାଣିନି। ପାପା, ପାପା।
ଏ ଲକ୍ଷ୍ମୀ।
ଆରେ, କିଏ ଏମିତି ମାରେ?
କିଏ ତୁ?
ଏଇ, ତୁ କିଏ?
ଏ ଲକ୍ଷ୍ମୀ, କାହିଁ ମାରିଲୁ?
ତାକୁ ମୁଁ ଜୀବନରୁ ମାରିଦେବି ଯଦି ସେ କେବେ ମୋ ସ୍ତ୍ରୀକୁ ଫୋନ କରେ।
ପାପା।
ଆରେ, ସେ ଗଲାଣି ନା ନାହିଁ? ଆରେ ବାପରେ, ବହୁତ ମାରିଲା, ଛେଚି ଦେଇଛି, କୋଉଠିକି ଛାଡ଼ିଲାନି।
ଏଇ, କଣ ହେଲା? ହେଇ, ଆକୁ ମାରିଲେ କିଏ?
ଏଇ, ସେ ସେଠି ଯୋଉ ରିସେପସନିଷ୍ଟ ଅଛି ନା, ତା ସ୍ୱାମୀ ମାରିଛି।
ସିଏ କିଏ ରେ ଆକୁ ମାରିବା ପାଇଁ?
ଏ ଶାନ୍ତ ହେଇଯା।
ଚାଲ ତା ପାଖକୁ, ଚାଲ।
ଏ ଶାନ୍ତ ହେଇଯା ନା ସାଙ୍ଗ।
ଚାଲ ତା ପାଖକୁ।
ଏଇ, ୟାର କ'ଣ ହେଲା?
ଭୁଲ ଆମ ସାଙ୍ଗର, ଆମେ ସେ ଲୋକକୁ ବ୍ଲେମ୍ କରିପାରିବାନି, ବୁଝିଲ?
ଇଏ ଏବେ ଠିକ୍ ଅଛି ନା?
ବଂଶୀ, ପୁଅକୁ ତୋ ରୁମକୁ ନେଇଯା।
ଏଇ।
ଇଏ ଶୋଇବାର ଟାଇମ୍ ହେଇଗଲାଣି।
ମାମସି, ଶୁଣ। ଚିଣ୍ଟୁକୁ ତା ରୁମକୁ ନେଇଯା।
ଚାଲ ପୁଅ।
ଆକୁ ଧ।
ହଁ।
ଚାଲ।
ହଁ ରଜନୀ, କୁହ।
କିଏ ମାରିକି ଗଲା ଆଉ ତମେ ଆରାମରେ ବସିଛ, ତମକୁ ଲାଜ ଲାଗୁନି? ତାକୁ ମାରି ପାରିଲନି କି? ତାର ସାହସ କେମିତି ହେଲା ମୋ ସ୍ୱାମୀଙ୍କ ଦେହରେ ହାତ ଲଗେଇବା ପାଇଁ?
ଡରନି ରଜନୀ, ମୁଁ ଠିକ୍ ଅଛି। ସେ ତାଙ୍କର କିଛି ଭୁଲ ବୁଝାମଣା ହେଇଯାଇଛି।
ମୁଁ ସବୁ ଜାଣିଛି। ତମର ଏଠି ଆଉ କିଛି ବାକି ରହିଯାଇଥିଲା କି? ସେଠି କାହିଁ ନିଜକୁ ତଳକୁ ଖସଉଛ? ଏଥିପାଇଁ ମତେ ବହୁତ ଚିନ୍ତା ହଉଛି। ଯେବେ ବି ତମେ କୁଆଡ଼େ ବାହାରକୁ ଯାଉଛ, ତମେ ଆଉ ଛୋଟ ପିଲା ହେଇନାହଁ, ତମ ନିଜର ଗୋଟେ ପୁଅ ଅଛି। ଯଦି ତମେ ଏମିତି ହବ ତ ତାହେଲେ ତମ ପୁଅ ତମଠାରୁ କ'ଣ ଶିଖିବ କୁହ?
ତମେ ଠିକ୍ କହୁଛ ରଜନୀ, ଆଉ ଏମିତି ପୁଣି କେବେ ହବନି, ବିଶ୍ୱାସ କର।
ମୁଁ ବିଶ୍ୱାସ କରୁଛି, ଆଉ କ'ଣ ବା କରିପାରିବି ମୁଁ? ସେ ବହୁତ ମାରିଛନ୍ତି କି?
ନାଇଁ, ମୁଁ ଠିକ୍ ଅଛି। ଏବେ ସମସ୍ତେ ଏଇଠି ଆଖପାଖରେ ଅଛନ୍ତି, ମୁଁ ପରେ କଲ୍ କରୁଛି।
ଠିକ୍ ଅଛି, ଦେଖିକି ରହିବ। ଜଲ୍ଦି ଖାଇଦିଅ ଆଉ ଶୋଇଯାଅ।
ଏତେ ବର୍ଷ ହେଲାଣି ମୋତେ ଲାଗୁଛି ରଜନୀ ମୋ ଉପରେ ସନ୍ଦେହ କରୁଛି, ବିନା କାରଣରେ ରାଗି ଯାଉଛି। ଏଇଟା କେବେ ବି ଭାବିନଥିଲି ଯେ ସିଏ ମୋତେ କେତେ ଭଲ ପାଉଛି। ମୁଁ ତା ପାଇଁ ଜଣେ ଭଲ ସ୍ୱାମୀ ହବା ପାଇଁ ପୁରା ଚେଷ୍ଟା କରିବି ସାଙ୍ଗମାନେ, ଏଇଟା ମୁଁ ପ୍ରମିସ୍ କରୁଛି।
କେତେ ଭଲ ଲାଗୁଛି ଏସବୁ ଶୁଣିବା ପାଇଁ। ସିଏ ଖୁସି ହେବେ ଯେତେବେଳେ ତୁ ତାଙ୍କୁ ଏକଥା କହିବୁ।
ସିଏ ଭରସା କରିବନି, ମୁଁ ତା ଭରସାର ଯୋଗ୍ୟ ନୁହେଁ।
ପଛେ ଯାହା କିଛି ବି ହଉ, ତୁ ବଦଳି ଯାଇଛୁ, ଆଉ ଏଇଟା ଭଲ କଥା।
ସେ ସ୍ତ୍ରୀମାନଙ୍କର କ'ଣ ଯିଏ ତୋତେ ଅପେକ୍ଷା କରିଛନ୍ତି?
ଚୁପ୍ କର ୟାର, କିଛି ବି କହୁଛୁ ତୁ।
ତୁ ହିଁ ତ ମୋ ଗୁରୁ ନା।
ଚୁପଚାପ ମଦ ପି।
ହ୍ୟାଲୋ।
ସାର୍, ମୁଁ ଲୟର ହରିନାଥ ରାଓ।
ହଁ, କୁହନ୍ତୁ ନା।
ଗୋଟାଏ ଭଲ ଖବର ଅଛି, ଆମେ କେସ୍ ଜିତିଗଲୁ। ସେ ବୟାନ ଦେଇଛି ଯେ ଆପଣ ତା ସହିତ କିଛି ଖରାପ କରିନାହାନ୍ତି, ଆଉ ସିଏ ଏସବୁ କୋର୍ଟରେ କହିଛି।
ଏଇଟା ତ ବହୁତ ଭଲ ଖବର ସାର୍।
ମୁଁ ଆପଣଙ୍କୁ କହିପାରିଲିନି କାହିଁକି ନା ମୋ ଫୋନରେ କିଛି ପ୍ରୋବ୍ଲେମ ଥିଲା। ଯେଉଁମାନେ ତା ସହିତ ଥିଲେ ସେମାନେ ତମଠୁ ପଇସା ନେବା ପାଇଁ ତାକୁ ୟୁଜ୍ କରୁଥିଲେ। ହେଲେ ଏବେ ଜଜ୍ କେସ୍କୁ ପୁରା ଖାରଜ କରିଦେଇଛନ୍ତି, ଆଉ ତାଙ୍କ ପାଖରେ କୌଣସି ପ୍ରୁଫ୍ ନଥିଲା ଯେ ଆପଣ ତାକୁ ହାରାସ କରିଛନ୍ତି।
Thank you sir. ମୁଁ ଓଟି ଆସିଛି ସାଙ୍ଗର ବାହାଘରରେ, ହାଇଦ୍ରାବାଦ ଆସିକି କଲ୍ କରୁଛି।
ଏନ୍ଜୟ ସାର୍, ଏ ନ୍ୟୁଜ୍ ସକାଳ ଭିତରେ ଖବରକାଗଜରେ ବାହାରିଯିବ।
ନାଇଁ ନାଇଁ ସାର୍, ମୋ ରେପୁଟେସନ୍ ତ ଖରାପ ହେଇଯାଇଛି, ଏବେ ମୋତେ କିଛି ଫରକ ପଡ଼ୁନି। ଲୋକଙ୍କୁ ଏମିତି ଲାଗିବ ଯେ ଆମେ ପଇସା ଦେଇଛୁ, ତ ଏ ଟପିକକୁ ଏଇଠି ଛାଡ଼ି ଦିଅନ୍ତୁ।
ହେଲେ ସାର୍, ପ୍ରେସ୍ ନୋଟ୍ ରିଲିଜ୍ ହେଇସାରିଛି ସାର୍।
ଠିକ୍ ଅଛି ସାର୍, ହାଇଦ୍ରାବାଦ ଆସିକି ଦେଖା କରୁଛି। ଓକେ।
ଠିକ୍ ଅଛି ସାର୍।
ଏ ମିଠୁର ଆଲିଗେସନ୍ ତୋ ପ୍ରଫେସନାଲ ଲାଇଫ୍ ଖରାପ କରିଦେଇଥିଲା ନା?
ଯାହା ବି ହଉ, ଆମକୁ ଏବେ ସତ ଜଣା ଅଛି ନା, ଆମେ ବହୁତ ଖୁସି ୟାର।
I am sorry Teja, ମୁଁ କାହାଣୀର କେବଳ ଗୋଟେ ପଟେ ଦେଖିଲି ଆଉ ତତେ ଭୁଲ ବୁଝିଲି। ମୁଁ କିଛି ଅଧିକ ହିଁ କହିଦେଲି।
It's okay Chitra, ତମେ ତମ କାମ କରିଲ।
ଦେଖିଲୁ ତେଜା, ଫ୍ଲୋରା ଆସୁ ଆସୁ ତୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତୋର ଭଲ ସମୟ ଆରମ୍ଭ ହେଇଗଲା ସାଙ୍ଗ। ଅଧିକ ଲେଟ୍ କରନା, ସଣ୍ଡେରେ ବାହା ହେଇଯା। ଆଉ ସ୍ତ୍ରୀମାନଙ୍କର ସେଦିନ ଉପବାସ ନଥାଏ। ମୁଁ ତ ମନ ଖୋଲିକି ପିଇବି। ଲାଗୁଛି ପୁଣି ସେଇ ଓକିଲର ଫୋନ ଆସୁଛି।
ନା ନା ନା, ଅନ୍ୟ ନମ୍ବର କଲ୍ ଆସିଛି। ହ୍ୟାଲୋ।
ମୁଁ କହୁଛି, ତମେ ମୋ ଫୋନ୍ ଉଠେଇଲନି, ସେଥିପାଇଁ ମୁଁ ଆଉ ଗୋଟେ ନମ୍ବରରୁ କଲ୍ କରୁଛି।
ଟିକେ ଶାନ୍ତି ଦରକାର ଥିଲା, ହେଲେ କିଛି ନାହିଁ।
ଖାଇବା ଖାଇଲ?
ତମର କଣ ଯାଉଛି ମୁଁ ଖାଇଲି କି ପାଣି ପିଇଲି? ତମେ କଣ ମୋ ପାଇଁ ଖାଇବା ନେଇକି ଆସିବ କି?
ତମେ ଏମିତି କାହିଁକି କହୁଛ?
ଆଜିଠୁ ମୁଁ ଏମିତି ହିଁ କହିବି, ଶୁଣିବାର ଅଛି ଯଦି ଶୁଣ।
ମୁଁ କାନ୍ଦି ପକେଇବି।
ତମେ ଗୋଟେ କାମ କର, ଛାତରୁ ଡେଇଁ ପଡ, ସେଇଟା ଭଲ ହବ।
ତମେ ତେଜା ନୁହଁ। କିଏ କହୁଛ ତମେ କୁହ?
ଇଏ ତ ବହୁତ ଚାଲାକ। ସିବିଆଇ ଥିଲା କି?
ହୁଁ, କିଏ ତମେ ବୋକା କୋଉଠିକାର?
ମୁଁ ସେଇ ବୋକା ଯିଏ ତମ ଭଉଣୀକୁ ୟାର ନମ୍ବର ଦେଇଥିଲା।
ଓ ଲକ୍ଷ୍ମୀପତି ସାର୍, ଇଏ କଣ ଆପଣ? ତାହେଲେ ଆପଣ ଏତେ ସିରିୟସ୍ କାହିଁକି ଲାଗୁଛନ୍ତି?
ଶୁଣା ଝିଅ, ତମେ ଟିଭି ଅନ୍ କରିକି 7:30ରୁ 8:30 ଶାଶୁ ବୋହୂର ସିରିଏଲ ଦେଖ। ସେ ଖାଇଲା କି ନାହିଁ, ପାଣି ପିଇଲା କି ନାହିଁ, ସେ ଶୋଇଲା କି ନ ଶୋଇଲା, ଏତେ ଚିନ୍ତା ତମର କାହିଁକି?
ସିଏ ତ ବାସ୍ ଏମିତି ହିଁ ମଜାକ ଥିଲା।
ହେଲେ ଆମ ପାଇଁ ମଜାକ ନୁହଁ ନା। ଚାଲ ରଖ ଫୋନ୍। ଆଉ ହଁ, ତମ ହିରୋ ବାହା ହଉଛି, କହିବ ଯଦି ତା ସହିତ ତା ସ୍ତ୍ରୀର ବି ଫଟୋ ପଠେଇଦେବି, ଦେଖିନେବ ଫଟୋ। ଆଉ ଏବେ ନମ୍ବର ଡିଲିଟ୍ କର, ଆଉ ତମ ଭଉଣୀ କହିବ ମୋ ନମ୍ବର ବି ଡିଲିଟ୍ କରିଦବ। ସରି ୟାର, ତୁ ମୋର ସାଙ୍ଗ ନା, ସେଥିପାଇଁ ବହୁତ ଲୋକଙ୍କୁ ତ ନମ୍ବର ଦେଇ ଦେଇଥିଲି। ଏବେ ଆଉ ଏମିତି କରିବିନି।
କ'ଣ କହୁଛୁ ରେ ଭାଇ? ମୁଁ ସେଲିବ୍ରିଟି ହେଲେ ତୁ ମୋର ସାଙ୍ଗ। ଯାହାକୁ ପାଉଛୁ ତାକୁ ନମ୍ବର ଦେଇଦେ। ଯଦି ତୋ ନାଁ ନେଲା ନା, ତା ସହିତ ଘଣ୍ଟା ଘଣ୍ଟା ଧରି କଥା ହେବି। ଆରେ ଭାବୁଛୁ କ'ଣ ବେ?
ଆରେ କରିବିନି ୟାର। ଏବେ ଯଦି ସମସ୍ତଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯାଇଛି, ଆଉ ଯଦି ସମସ୍ତେ ମନେ ମନେ ଖୁସି ହେଇଯାଇଛନ୍ତି, ଆଉ ଯେତେବେଳେ 12ଟା ବାଜିବାକୁ 10 ମିନିଟ୍ ବାକି ଅଛି ମୁଁ ଦବେଇକି ପିଇପାରିବି, ତାହେଲେ ବଜାଅ କିଛି ଧାସୁ ମ୍ୟୁଜିକ୍, ଯେମିତି ମୁଁ ପିଇ ପିଇକି ନାଚିପାରିବି।
ଏଇ ରୁହ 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 ରୁହ, ମୋ ମାର ଫୋନ୍ ଆସୁଛି। ମତେ ଲାଗୁଛି ସେ କାର୍ତ୍ତିକ ମୋ ମାକୁ ଫୋନ୍ କରିଦେଇଛି। ଯଦି ଫୋନ୍ ଉଠେଇବି ନା, ତାହେଲେ ମା ଫୋନ୍ରେ ହିଁ ମାରିଦବ ମତେ।
କିଛି ହବନି, ଫୋନ ଉଠା ତୁ।
ଆରେ ତମେ ଏତେ ଡରୁଛ କ'ଣ ପାଇଁ? ସାହସ ରଖିକି ଉଠଉନ ଫୋନ୍।
ଠିକ୍ ଅଛି। ହଁ ମା, କହ।
ପାଗଳ ହେଇଯାଇଛୁ? କାର୍ତ୍ତିକକୁ କାହିଁକି ରିଜେକ୍ଟ କଲୁ? ତୋର ବାହା ହବାର ନାହିଁ ନା କଣ? କହିଦଉନୁ ତାହେଲେ।
ଏବେ ନୁହେଁ ମା, ମୁଁ ଘରକୁ ଆସେ କଥା ହବା।
ମତେ ଏବେ କହ।
ସିଏ ମୋ ପାଇଁ ଠିକ୍ ନଥିଲା ମା।
ତୁ କେମିତି ଜାଣିଲୁ ସେ ତୋ ପାଇଁ ଠିକ୍ କି ନାହିଁ?
ମୁଁ ଘରକୁ ଆସିକି କହୁଛି ନା ମା, ରହିଯା।
ଗୋଟେ ଚାପଡ଼ା ଦେବି, ପ୍ରଥମେ ଉତ୍ତର ଦେ।
ତତେ ଜଣା ପଡୁନି କି ମୁଁ ଏବେ ପାର୍ଟିରେ ଅଛି?
ଦେଖ ନେତ୍ରା, ମୁଁ ଜାଣିଛି କିଛି ବି ହେଇଯାଉ ତୁ ମୋ କଥା ମାନିବୁନି। ତୁ ତ ଜାଣିଛୁ ତୋ ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ପ୍ଲିଜ ମା।
ରିଚି ବି ତତେ ଛାଡ଼ି ଚାଲିଗଲା, ଆଉ ତୁ ତା ବାହାଘରକୁ ଯାଇଛୁ।
ମା,
ମତେ ଲାଗିଲା ତୁ ଏଇଟା ଦେଖିବାକୁ ଯାଇଥିବୁ ଯେ ସେ ତୋ ପାଇଁ ଠିକ୍ ନୁହେଁ ବୋଲି, କିନ୍ତୁ ତୁ କାର୍ତ୍ତିକକୁ ମନା କରିଦେଲୁ ଯେ ସେ ଠିକ୍ ନୁହେଁ। ଏବେ ମୁଁ କ'ଣ କହିବି?
ଆକ୍ଚୁଆଲି ସେମିତି କିଛି ବି କଥା ନାହିଁ।
ଶ୍ରୀ, ଶ୍ରୀ ପ୍ଲିଜ।
ଏସବୁ କେତେବେଳେ ହେଲା? ତମେ ଦି ଜଣ କେତେବେଳେ ରିଲେସନରେ ଥିଲ?
ଆରେ କହିଦେ ଏଇଟା ମଜାକ ଥିଲା, ନହେଲେ ମୁଁ ପେଣ୍ଟରେ ସୁସୁ କରିଦେବି।
ଏଇଟା ସତ ଯେ ଏମାନେ ଦି ଜଣ ଭଲ ପାଉଥିଲେ, କିନ୍ତୁ ଏ କଥାର ଏବେ କିଛି ବି ମୂଲ୍ୟ ନାହିଁ।
ରିଚି, ଯାହା ହେଇଛି ତା ହେଇଛି, ଯାଇକି ତା ସହ କଥା ହେଇଯା।
କିଛି ଫାଇଦା ନାହିଁ, ସେ ମୋ କଥା ଶୁଣିବନି।
ଗିଭ୍ ଅପ୍ କରନି ସାଙ୍ଗ, କିଛି ତ ସଲ୍ୟୁସନ ଥିବ ନା।
ମୁଁ କଥା ହଉଛି ତା ସହିତ। ଶ୍ରୀ, ଏଇଟା ସତ କି ଆମେ ଦୁଇ ଜଣ ଆଗରୁ ପରସ୍ପରକୁ ବହୁତ ଭଲ ପାଉଥିଲୁ, କିନ୍ତୁ
ଚलो ଚलो
ଚାଲ ଚାଲ।
ନା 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 ନା।
ଶ୍ରୀ,
ଠିକ ଅଛୁ ନା ଭାଇ?
ମୁଁ ଠିକ ଅଛି।
ମୁଁ ଯାଇକି ଦେଖି ଆସୁଛି। ହଁ, ମୁଁ ଏବେ ଆସୁଛି।
ନା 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 ନା।
ଶ୍ରୀ, ଶ୍ରୀ, ତାର ରକ୍ତ ବାହାରୁଛି। ଶ୍ରୀ, ଶ୍ରୀ, ଶ୍ରୀ।
ଏ ହିରୋ, ଆସ ସେଲ୍ଫି ନେବା। ମୋ ଫୋନ।
ଆରେ ଇଏ ପାଗଳି ନା କଣ?
ହଁ, ଆସ ଆସ, ମୋ ସାଙ୍ଗରେ ଆସ।
କମ୍ କମ୍ କମ୍, ଆସ। ହଁ।
ଶ୍ରୀ, ମୋ କଥା ତ ଶୁଣ ଥରେ। ଶ୍ରୀ, ପ୍ଲିଜ୍।
ତମେ ଏ ବିଷୟରେ ସବୁ କିଛି ଜାଣିଥିଲ ନା? ଓ, ଏ ଫାଇନାନ୍ସ ରହ। ଆରେ ଆରେ, ସେଇଠି ରହ। ଏବେ 12ଟା ବାଜି ସାରିଛି, ତମେ ମଦ ପିଇବନି?
ମୁଁ ପିଇବା ଛାଡ଼ିଦେଲି।
ପାଗଳ ଭଳି କଥା କହୁନି ଫାଇନାନ୍ସ। ଓ, ସରିଗଲା, ମୁଁ ଆଉ ଗୋଟେ ନେଇ ଆସୁଛି। ହଁ, ଚିତ୍ରା, ତୁ ନା ଏକଦମ ଠିକ କଥା କହୁଥିଲୁ, ସବୁ ପୁଅ ବୋକା ହେଇଥାନ୍ତି, ହଁ ନା?
ସତ ନ ଜାଣିବା ଯାଏଁ ଆମେ କୌଣସି ଡିସିଜନରେ ପହଞ୍ଚି ନଥାଉ।
ନେତ୍ରା ଏବେ ତା ପାଇଁ ଗୋଟେ ବିତି ଯାଇଥିବା ସ୍ମୃତି। ତମେ ତାର ଜୀବନ। ମୁଁ ଚାହୁଁନି କି ତମେ କୌଣସି ଭୁଲ ଷ୍ଟେପ୍ ନେଇଯାଅ।
ସତରେ ମଦ ପିଇବୁ କି?
ଶ୍ରୀ, ମୋ କଥା ଶୁଣ, ଆମେ ସବୁ ସଲ୍ଭ କରିଦେବା।
ବେବି, ଏସବୁ କଣ ହେଲା? ଗୋଟେ ମିନିଟ୍ ରହ। ଓ ସରି ସରି ବେବି, ସରି। ଏଇଟା ପିଇଦିଅ, ଜଲ୍ଦି ଭଲ ହେଇଯିବ। ପିଅ ପିଅ।
ତମେ ଏସବୁ ମୋ ସହିତ କାହିଁକି କରୁଛ ଶ୍ରୀ?
କାହିଁକି ନା ମୁଁ ଜାଣିଛି ତମେ ମତେ ଭଲ ପାଉନ।
ରିଚି,
ରିଚି, ରିଚି, ରିଚି, କଣ ହେଲା?
ରିଚି, ରିଚି।
ଠିକ ଅଛୁ ନା ଭାଇ?
ଶ୍ରୀ,
You cheat!
Shri.